ଭ୍ୟାକ୍ସିନେସନ ଡ୍ରାଇଭ୍ ଚାଲିଛି, ଅର୍ଥାତ୍ ଟିକାକରଣର ଅଭିଯାନ। ସାରା ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ସବୁ ଜାଗାରେ ବ୍ୟାପକ ଭାବେ ଭ୍ୟାକ୍ସିନ୍ ଦିଆଯିବ ଏବଂ 21 ତାରିଖ ଗୋଟେ ବଡ଼ ଲକ୍ଷ୍ୟ ରଖାଯାଇଥିଲା ଏବଂ ସେ ଲକ୍ଷ୍ୟ ମଧ୍ୟ ଭାରତ ସରକାରଙ୍କର ଆୟୋଜନରେ, ଭାରତ ସରକାରଙ୍କର ଉଦ୍ୟମରେ ନିଶ୍ଚିତ ଭାବେ ପୂରଣ ହେଲା ବୋଲି ଆମେ କହିପାରିବା। ପାଖାପାଖି 90 ଲକ୍ଷ ଲୋକ ଭ୍ୟାକ୍ସିନେଟ୍ ହେଲେ। ଗୋଟେ ବଡ଼ ଆହ୍ୱାନ, ଗୋଟେ ବଡ଼ ଲକ୍ଷ୍ୟ, ତାକୁ ମଧ୍ୟ ପୂରଣ କରାଗଲା। ଏବେ କିନ୍ତୁ ଏଇ ଅଭିଯାନ ପଛରେ ଶ୍ରେୟ କିଏ ନେବ, ପ୍ରକୃତରେ କିଏ ଏଥିପାଇଁ କାମ କରିଛନ୍ତି, କାହାର ଫଟୋ ଲାଗିବ, କାହାର ନାଁ ରହିବ, ତାକୁ ନେଇକି ବିବାଦ ଆରମ୍ଭ ହୋଇସାରିଛି। ଅନେକ ରାଜ୍ୟରୁ ଆକୁ ନେଇକି ବିବାଦ ମୁଣ୍ଡ ଟେକିଥିବା ବେଳେ ଓଡ଼ିଶାରେ ଆଜି ଏ ବିବାଦ ଟିକେ ଉଗ୍ର ରୂପ ନେଇଛି। ବାଲେଶ୍ୱରରେ ଯେତେବେଳେ ଭ୍ୟାକ୍ସିନେସନ୍ ଚାଲିଥିଲା, ସେଠି ଭ୍ୟାକ୍ସିନେସନ୍ ପରେ ଗୋଟେ ଭ୍ୟାକ୍ସିନ୍ କାର୍ଡ଼ ମଧ୍ୟ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା ଏବଂ ଏ ଭ୍ୟାକ୍ସିନ୍ କାର୍ଡ଼ରେ ଫଟୋ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ନେଇ ଭାରତୀୟ ଜନତା ପାର୍ଟି ଟିକେ ପ୍ରତିକ୍ରିୟାଶୀଳ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେଠି ପହଞ୍ଚିଛନ୍ତି ଏବଂ ପ୍ରତିକ୍ରିୟାରେ ସେ ଏକଥା କହିଛନ୍ତି, ଏ ଏକାକୀ ମୁଖ୍ୟମନ୍ତ୍ରୀ କାହିଁକି, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଫଟୋ ରହୁ। ସେପଟେ ବିଜୁ ଜନତା ଦଳ କହିଛି ଯେ ଆଗରୁ ତ ଫଟୋ ରହୁଥିଲା, ସାର୍ଟିଫିକେଟ୍ରେ ଫଟୋ ମଧ୍ୟ ସ୍ଥାନିତ କରାଯାଉଥିଲା ପ୍ରଧାନମନ୍ତ୍ରୀଙ୍କର, ଆମେ ସେତେବେଳେ କିଛି କହୁନଥିଲୁ। ଏବେ ଯେତେବେଳେ ଟୀକା କାର୍ଡ଼ ଦିଆଯାଉଛି, ଭାରତୀୟ ଜନତା ପାର୍ଟି କାହିଁ ଆକୁ ନେଇକି ପ୍ରତିବାଦ କରୁଛି? ଏହାକୁ ନେଇକି ଗୋଟିଏ ପୋଷ୍ଟର ପଲିଟିକ୍ସ ତିଆରି ହୋଇସାରିଲାଣି ଏବଂ ଆ ଭିତରେ କଂଗ୍ରେସ ମଧ୍ୟ ଉଭୟ ଦଳକୁ ଚିଗୁଲଉଛି। ଯଦି ଶ୍ରେୟ ସଫଳତାର ଉଭୟ ଦଳ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବିଫଳତାର ମଧ୍ୟ ଶ୍ରେୟ ସେମାନେ ନିଅନ୍ତୁ ବୋଲି କଂଗ୍ରେସ କହୁଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ରହିଛି ପୋଷ୍ଟର ପଲିଟିକ୍ସ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି ନେତା। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳ ମୁଖପାତ୍ର। ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଆରମ୍ଭ କରିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ। ପ୍ରକୃତରେ ଏଇ ଘଟଣାକ୍ରମ ଭିତରେ ଫଟୋ କାହାର ରହିବ ନା କାହାର ରହିବ, ଭ୍ୟାକ୍ସିନେସନରେ କିଏ ଅଧିକ ଶ୍ରେୟ ନେବ ଏବଂ ତାକୁ ନେଇକି ମଧ୍ୟ କଂଗ୍ରେସର ଯେଉଁ ଟୀକା ଟିପ୍ପଣୀ ଯେ ଯଦି ସଫଳତାର ଶ୍ରେୟ ନେଉଛ, ବିଫଳତାର ବି ଶ୍ରେୟ ନିଅ, ପ୍ରକୃତ ଏ ଘଟଣାକ୍ରମ କୁଆଡ଼କୁ ଯାଉଛି?
ନାଇଁ, ଦେଖନ୍ତୁ, କରୋନା ମହାମାରୀ, ବିଶେଷ ଭାବରେ ଦ୍ୱିତୀୟ ମହାମାରୀକି ନେଇକି ଭାରତବର୍ଷରେ ଯେଉଁ ପରିସ୍ଥିତି ହେଇଥିଲା, ଯେଭଳି ଅସହାୟ ଅବସ୍ଥା, ଲୋକମାନଙ୍କ ମୃତ୍ୟୁ ହେଲା, ଏ ଘଟଣା ନେଇକି ବିଶ୍ୱ ଦରବାରରେ ମଧ୍ୟ ଭାରତ ନିନ୍ଦିତ ହେଇଛି। କିନ୍ତୁ ତାପରେ ଟୀକା ଅଭିଯାନ କଥା ଆମର ଜାନୁଆରୀ ମାସରୁ ଆମର ହେଲାଣି, ଆରମ୍ଭ କରିଥିଲେ, କିନ୍ତୁ ପ୍ରକୃତ ଟୀକା ଅଭିଯାନ ଆରମ୍ଭ ହେଇପାରୁନଥିଲା। କାରଣ ପାଇଁ ଟୀକା ନଥିଲା, ଯେତେବେଳେ ଆମେ କଲୁ ରାଜ୍ୟମାନଙ୍କ ପାଇଁ ନଥିଲା।
ତା ଭିତରେ ଆମେ ଟୀକା ଉତ୍ସବ ବି ପାଳି ଦେଇଛେ।
କେନ୍ଦ୍ର ସରକାର ଏବଂ ଆ ଭିତରେ ସୁପ୍ରିମକୋର୍ଟ ମଧ୍ୟ ଏ ମାମଲାରେ, ସୁପ୍ରିମକୋର୍ଟ ଟୀକା ଉତ୍ସବ ପାଳନ କଲୁ, କିନ୍ତୁ ଟୀକା ଉତ୍ସବରେ ମଧ୍ୟ ସେଇ 3 ଦିନ ସେତିକି ହେଲାନି। କିନ୍ତୁ ଏବେ ଜାତୀୟ ଟୀକା ନୀତି ଯେତେବେଳେ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ, ଜାତୀୟ ଟୀକା ନୀତି ହେଲା, ଯେଉଁଠି କେନ୍ଦ୍ର ସରକାର କହିଲେ 75 ଭାଗ ଟୀକା ଆମେ ଖରିଦି କରିବୁ, ଆମେ ନେବୁ ଏବଂ ରାଜ୍ୟମାନଙ୍କୁ ଦେବୁ, ଏ ମାଗଣାରେ ଲୋକମାନଙ୍କୁ ଦିଆଯିବ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆଯିବ। ଏବଂ ଆଗରୁ ତ ଅନ୍ୟଟା କେନ୍ଦ୍ର ଦେଉଥିଲା, ଏଇଟା ମଧ୍ୟ ଦେବ ଏବଂ ବାକି ଅନ୍ୟଟା ଘରୋଇ ସଂସ୍ଥା 25% ବ୍ୟବହାର କରିବେ। କଥା ହେଉଛି ଏଇଟା ଗୋଟେ ବଡ଼, ଏଇ ଯେତେ ବଦନାମ ମଣିଷ ହେଇଯାଇଥିଲା କୋଭିଡ଼ ଦ୍ୱିତୀୟ ଲହର ଯୋଗୁଁ ସାରା ବିଶ୍ୱରେ ଏବଂ ଚାରିଆଡ଼େ, ଏବଂ ସୁପ୍ରିମକୋର୍ଟ ଯେଭଳି ଭାବରେ ଆଭିମୁଖ୍ୟ ନେଇଥିଲା, ସେଥିରେ ଏଇ ଘଟଣାଟାକୁ ଗୋଟେ ଜାତୀୟ ଉତ୍ସବ ଭାବରେ ବନେଇବା ପାଇଁ ସେଇଟା ଜୁନ୍ 21କୁ କରାହେଇଥିଲା, ସେଦିନ ହେବ ବୋଲି। ଏବଂ ଜୁନ୍ 21 ହେଉଛି ଯୋଗ ଦିବସ, ଜାଣିଶୁଣି ଯୋଗ ଦିବସ ସେଟା କରାଗଲା ଏବଂ ସେଦିନ ଭାରତବର୍ଷରେ ମଧ୍ୟ ପ୍ରଥମ ଥର ପାଇଁ ଆମେ ପ୍ରାୟ 87 ଲକ୍ଷ ଟୀକାକରଣ ସେଦିନ ହେଲା। ଏବଂ ଟୀକାକରଣରେ ଆପଣ ଦେଖିବେ ମୁଖ୍ୟତଃ ବିଜେପି ଶାସିତ ରାଜ୍ୟମାନେ ଏଥିରେ ଅଗ୍ରଣୀ ଭୂମିକା ନେଲେ।
ସାର୍, ଏଇ ଟାର୍ଗେଟ ପଛରେ କ'ଣ ରାଜନୀତି ଥିଲା, କ'ଣ ଫର୍ମୁଲା ଥିଲା, ଏ ପ୍ରସଙ୍ଗକୁ ନେଇକି ଆମେ ଆସିବି, କିନ୍ତୁ ମୁଁ ମୁଖ୍ୟତଃ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ପୁରା ଘଟଣାକ୍ରମ ଭିତରେ ଯେତେବେଳେ ଟୀକା କାର୍ଡ, ଆପଣ ବି ଟୀକା ନେଇଛନ୍ତି, ମୁଁ ବି ଟୀକା ନେଇଛି, ଅଫଲାଇନରେ ଟୀକା କାର୍ଡ ମିଳିବା ବୋଧହୁଏ ଏଇ ଯୋଉ ପ୍ରକରଣ କାହିଁକି ଆରମ୍ଭ ହୋଇଛି?
ଓଡ଼ିଶାରେ କିନ୍ତୁ 3 ଲକ୍ଷରୁ କମ୍ ହେଇଛି। ଓଡ଼ିଶା ମଧ୍ୟ କରିଛି। କଥା ହେଉଛି ନାଇଁ, ଶୁଣନ୍ତୁ, କହୁଛି। ମୁଁ ଏକ୍ଜାକ୍ଟଲି କହୁଛି, ଏଇ ଯେଉଁ ଟୀକା ନେଇକି ଯେଉଁ ରାଜନୀତି ହେଇଛି, ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଯଦି ଆପଣ ବି ନେଇଛନ୍ତି, ମୁଁ ବି ନେଇଛି, ଆମକୁ ଯେଉଁ ସାର୍ଟିଫିକେଟଟା ମିଳୁଛି ସେଥିରେ ମୋଦିଙ୍କର ଫଟୋ ଅଛି। ସେଇଟା କେହି କି ମୋଦିଙ୍କ ଫଟୋ ଅଛି। ବର୍ତ୍ତମାନ କିନ୍ତୁ ଯେହେତୁ ଟୀକାକରଣ ମଝିରେ ଯେହେତୁ ରାଜ୍ୟ ସରକାର ନିଜେ ମାଗଣା ଦେବେ ବୋଲି କହିଥିଲେ, ବର୍ତ୍ତମାନ କେନ୍ଦ୍ର ସରକାର ଦେଇଥିଲେ। ବର୍ତ୍ତମାନ ଯେଉଁ ଟୀକାକରଣରେ ଯେଉଁ ବ୍ୟାପକ ଆୟୋଜନ ଯେଉଁ ହେଉଛି ରାଜ୍ୟ ସରକାର କରୁଛନ୍ତି, ତେଣୁ ରାଜ୍ୟ ସରକାର ଭାବିଲେ ତାଙ୍କର ଗୋଟେ ଟୀକା କାର୍ଡ଼, ଏଇ ଟୀକା କାର୍ଡ଼ର କ'ଣ ଅର୍ଥ ଅଛି, ଆର କୌଣସି ମୂଲ୍ୟ ରହିବ ନା ନାହିଁ? ଆପଣ ମନେ ରଖିଥାନ୍ତୁ, ଯଦି ଆପଣ ବର୍ତ୍ତମାନ ବିଦେଶକୁ ଯିବେ, ଯୁଆଡ଼େ ଯିବେ, ଆପଣ ଏଠି ଟୀକା ନେଇଛନ୍ତି ବୋଲି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଆପଣ ଯେଉଁ ସାର୍ଟିଫିକେଟ୍ ଦେବେ ସେଟା ହୁ ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। ଏବଂ ଭାରତ ସରକାର ଯେଉଁ ଆପ୍ରୁଭ୍ କରୁଛନ୍ତି, ଏଠି ଯେଉଁ ସାର୍ଟିଫିକେଟ୍ ମିଳିବ ଆପଣଙ୍କୁ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସାର୍ଟିଫିକେଟ୍ ମିଳୁଛି ଲୋକମାନଙ୍କୁ, ସେଇଟା ହେଉଛି ନରେନ୍ଦ୍ର ମୋଦିଙ୍କ ଫଟୋ ଥାଇ ସାର୍ଟିଫିକେଟ୍। ଏଇଟା ମନେ ରଖିଥାନ୍ତୁ। ଏବଂ ରାଜ୍ୟ ସରକାର ଯଦି ଗୋଟେ ଟୀକା କାର୍ଡ଼ ଦେଲେ, ଦେଇଛନ୍ତି, ଆଜି ଦେଇଛନ୍ତି ଟୀକା କାର୍ଡ଼, ମୁଁ ଟୀକା କାର୍ଡ଼ ଦେଖିନି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି ଯଦି ଥାଏ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ରାଜ୍ୟ ସରକାର ଚାରିଆଡ଼େ କେନ୍ଦ୍ର କରିକି ଟୀକା ଦେଉଛନ୍ତି, ପୂର୍ବରୁ ଏ ଟୀକା ଅର୍ଥ ନୁହଁ ଗୋଟେ ଆକୁ ନେଇକି କେନ୍ଦ୍ର ରାଜ୍ୟ ଭିତରେ ବିବାଦ ହବ, ଏଇଟା ଜାତୀୟ ଆବଶ୍ୟକତା।
କିନ୍ତୁ ଗୋଟେ ଅସୂୟା ମନୋଭାବ ବା ପରିସ୍ଥିତି ତିଆରି ହେଇଛି ଯେ ଶ୍ରେୟ କିଏ ନବ, ଟଣା ଓଟରା ତାକୁ ନେଇକି, ସେଇଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି।
କାହିଁକି ରାଜନୀତି? ଆମେ ତ ଟୀକା, ଆମେ ସମସ୍ତ ପାଖରେ ଟୀକା କେମିତି ପହଞ୍ଚିବ ସେଇଟା ଲକ୍ଷ୍ୟ ହବ ନା ଆଉ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କ'ଣ ପ୍ରକୃତରେ ପରିସ୍ଥିତି ଉପୁଜିଲା, କାହିଁକି ଟୀକା କାର୍ଡ ଚିରିବା ଯାଏ କଥା ଗଲା, ତାକୁ ନେଇକି ପ୍ରତିକ୍ରିୟାଶୀଳ ହେଲା କାହିଁକି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଏଇ ଯୋଉ ଟୀକାକରଣ ଉତ୍ସବ ହେଲା 21 ତାରିଖ ଦିନ, ସାରା ଭାରତ ବର୍ଷରେ ହୋଇଛି ଏବଂ ସମସ୍ତ ରାଜ୍ୟମାନେ କେନ୍ଦ୍ର ସରକାର ଟୀକା ଦେଇଛି, ରାଜ୍ୟମାନେ ତାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ଯେଉଁ ବାଦ ବିବାଦ ହେଲା, ଯେଉଁ ପ୍ରସଙ୍ଗକୁ ନେଇକି ଯେ ଧରନ୍ତୁ ଟୀକାକରଣ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ରହିଲା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ କର୍ମୀମାନେ ଯେଉଁ ପ୍ରତିକ୍ରିୟା ହେଲେ, ଯେଉଁ କଥାକୁ ନେଇକି ଆଜି ଚର୍ଚ୍ଚା ଚାଲିଛି, ତା କହିବାର ଉଦ୍ଦେଶ୍ୟ ହେଉଛି ଯଦି ନବୀନ ପଟ୍ଟନାୟକଙ୍କର ଫଟୋ ରହିଲା ତାହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିବାରେ କାହିଁକି ଅସୁବିଧା ଅଛି? ତ ସେ ପ୍ରସଙ୍ଗ ସେଇଥିରେ ଅସୁବିଧା କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଲେ ଭାରତ ପ୍ରଧାନମନ୍ତ୍ରୀଙ୍କର ଫଟୋ ଗୋଟେ ଦେଇଥିଲେ ଅସୁବିଧା ହୋଇନଥାନ୍ତା। ଏବଂ ଯେତେବେଳେ ଗୋଟେ ବାଲେଶ୍ୱରର ଗୋଟେ ଜାଗାରେ ଆଲୋଚନା ଚର୍ଚ୍ଚା ହେଲା, ଆପଣ ଦେଖିଥିବେ, ସେଠିକାର ଯେ CDMO ଥିଲେ କହିଲେ ଯେ ଅସୁବିଧା କିଛି ନାହିଁ, ଆପଣଙ୍କ ନାଁ ଟିକେ ରଖିଦିଅନ୍ତୁ ଏଇଠି ଫଟୋ ପ୍ରଧାନମନ୍ତ୍ରୀ।
ତ ସେଇ ସମାନ ଲଜିକ ବିଜୁ ଜନତା ଦଳ ମଧ୍ୟ ପଚାରୁଛି, ଯଦି ଅନଲାଇନରେ ଆମେ ଗୋଟେ ସାର୍ଟିଫିକେଟ ଡାଉନଲୋଡ କରୁଛୁ ତାହେଲେ ସେଠି ଖାଲି ପ୍ରଧାନମନ୍ତ୍ରୀଙ୍କ ଫଟୋ ଆସୁଛି, ଅନ୍ୟ କାହାର ଫଟୋ ଆସୁନି, ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଏଇଠି ଯଦି ଆପଣ ଆରମ୍ଭରୁ ଦେଖିବେ ଯେ ଓଡ଼ିଶା ସରକାର ନବୀନ ବାବୁଙ୍କର ନେତୃତ୍ୱରେ ଅନେକ ରାଜ୍ୟ ସେଥିରେ ମୁଖ୍ୟ ଭୂମିକା ନବୀନ ବାବୁଙ୍କର ବି ଥିଲା। କହିଲେ ଯେ ଟୀକାକରଣର ରାଜ୍ୟମାନଙ୍କୁ ଛାଡ଼ି ଦେଉ, ଖୋଲା ବଜାରରେ ଆମେ ରାଜ୍ୟମାନେ ନେବୁ। କେନ୍ଦ୍ର ସରକାର ରାଜି ହେଇଗଲା ଖୋଲା ବଜାର ଇଏ କରିବା ପାଇଁ, ଗ୍ଲୋବାଲ ଟେଣ୍ଡର ହେଲା ଏବଂ ସେଥିରେ ବିଫଳ ହେଲେ। ଏବଂ ବିଫଳ ହେଲା ପରେ କେନ୍ଦ୍ର ପାଖରେ ପୁଣି ଆସିଲେ ଲୋକ କହିଲେ କେନ୍ଦ୍ର ଟୀକା କିଣିକି ଦେଉ, କେନ୍ଦ୍ର ଘୋଷଣା କଲା ଠିକ ଅଛି ଆମେ ମୁକ୍ତରେ ଟୀକା ଦେବୁ। ତ ଯେତେବେଳେ କେନ୍ଦ୍ର ସରକାର ଏତେ ବଡ଼ ଦାୟିତ୍ୱ ବହନ କଲା ଏବଂ 300 କୋଟି ଟଙ୍କା ଆପଣଙ୍କର କରୋନା ମହାମାରୀର ଭିତ୍ତିଭୂମି ତିଆରି କରିବା ପାଇଁ ଦେଲା, ସମସ୍ତ ପ୍ରକାର ସହଯୋଗ ପ୍ରମୁଖ ଭୂମିକା କେନ୍ଦ୍ର ସରକାରର ଅଛି। ତ ସେଥିରେ ଯେତେବେଳେ ଟୀକାକରଣ ଉତ୍ସବ ହେଉଛି, ପ୍ରଧାନମନ୍ତ୍ରୀଙ୍କର ଫଟୋ ରଖିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ସରକାରକୁ ଅସୁବିଧା କୋଉଠି ଅଛି?
ଆଚ୍ଛା, ମ୍ୟାଡ଼ାମ ସୁଲତା ଦେବ।
ଦେଖନ୍ତୁ, ପ୍ରଥମେ ତ ମୁଁ ଗୋଟେ କଥା କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ଆଜି ଯଦି ଦେଖିବେ ଯେଉଁ ଦିନର କଥା, 21 ତାରିଖର କଥା କହୁଛନ୍ତି, ଯେଉଁ ଯୋଗ ଦିବସରେ ଟୀକାକରଣର କଥା କହୁଛନ୍ତି, ସେଦିନ ପ୍ରଥମ ଥର କରି ଓଡ଼ିଶା ମଧ୍ୟ 1 କୋଟି ଲୋକଙ୍କୁ ଟୀକାକରଣ କରିପାରିଲା। ସେଦିନ ଓଡ଼ିଶାର ଟାର୍ଗେଟ 1 କୋଟି ହେଲା। ମୁଁ ଭାବୁଛି ଆହୁରି ଅଧିକ ମଧ୍ୟ ହେଇଥାନ୍ତା ଯଦି ଆମକୁ ଇନ୍ ଟାଇମ୍ରେ ସଫିସିଏଣ୍ଟ ଟୀକା ମିଳିଥାନ୍ତା। କିନ୍ତୁ ଆମେ ଖାଲି ସେତିକି ନୁହେଁ, ଆଜି ମଧ୍ୟ ମୁଁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣେଇବି, ନିୟମଗିରି ଭଳିଆ ଅଞ୍ଚଳରେ ଅଫଲାଇନରେ ଆଜି ପ୍ରଥମ ଥର ପାଇଁ ଟୀକାକରଣ ହେଲା। ଯେଉଁମାନେ ଟୀକା ନେଉନାହାନ୍ତି, ନେବା ପାଇଁ ରାଜି ନଥିଲେ, ତାଙ୍କୁ କନଭିନ୍ସ କରାଇକି ଟୀକାକରଣ। ଆମେ ଟୀକା ଉପରେ ଗୁରୁତ୍ୱ ଦେଇଛୁ। ଆମେ ସବୁବେଳେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଓଡ଼ିଶା 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ମୋର ପରିବାର, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ସୁରକ୍ଷା, ତାଙ୍କର ସମସ୍ତଙ୍କର ଦାୟିତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଟୀକାକୁ ନେଇ ରାଜନୀତି କରୁଛି କିଏ?
ନାଇଁ, ଆପଣ ଯଦି ଟୀକା ଉପରେ ଗୁରୁତ୍ୱ ଦଉଛନ୍ତି ତାହେଲେ ଟୀକା କାର୍ଡ ଆସୁଛି କୋଉଠୁ?
ଦେଖନ୍ତୁ ଆଜ୍ଞା, ଏଇଟା ପ୍ରଥମ ଥର ଆପଣ ଇଏ କରନ୍ତୁ, ସେଟା ଟୀକା କାର୍ଡ କିଛି ନୁହେଁ।
ଆଚ୍ଛା,
ଆପଣ ସେଟା ଦେଖନ୍ତୁ, ସେ କାର୍ଡରେ ପ୍ରଥମ ଥର କରି ଆପଣ ଦେଖନ୍ତୁ ଯେ ସେଥିରେ କୋଉଭଳି ଭାବରେ ଆପଣ ମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ସେଟା ଗୋଟେ ଆୱାରନେସ୍ କାର୍ଡ ହେଇଛି।
ଗୋଟେ ଆୱାରନେସ୍ କରାଯାଇଛି,
ଆପଣ ଗୋଟେ କଥା କରନ୍ତୁ, ଆପଣ ଯୋଉ କଥା ଆମର ମାନ୍ୟବର ଡକ୍ଟର ସସ୍ମିତ ପାତ୍ର ମହୋଦୟ ଆଜି କହିଲେ, ଯୋଉ ସାଂସଦଙ୍କ କଥାରେ ଅସହିଷ୍ଣୁ ମନୋଭାବ କାହାର ଅଛି? ସମଗ୍ର ଓଡ଼ିଶା ଆଜି ଦେଖୁଛି ଆଉ ଛି ଛି କରୁଛି ଆଜ୍ଞା। ଇଏ କଣ? ମୁଁ ତ କହିବି ବିନାଶ କାଳ ବିପରୀତ ବୁଦ୍ଧି। ଯୋଉ ବାଲେଶ୍ୱରରେ ପୋଷ୍ଟର ଚିରା ଅଭିଯାନ ଆରମ୍ଭ କଲେ, ସେଇ ବାଲେଶ୍ୱରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି କିଛି ଦିନ ପୂର୍ବରୁ।
ଯେତେବେଳେ ଉପନିର୍ବାଚନ ହେଇଥିଲା। ଇଏ ଆହୁରି ଯେତେବେଳେ ଏଇ କାମ କରିବାକୁ ଯିବେ, ଆହୁରି କେତେ ଲୋକ ପ୍ରତ୍ୟାଖ୍ୟାନ କରିବେ, ତାକୁ ମଧ୍ୟ ଦେଖନ୍ତୁ। ଯୋଉ କଥା ମାନ୍ୟବର ବଡ ଭାଇ ମୋର ରବି ଭାଇ କହିଲେ, ସେ କହିଲେ କଣ କହିଲେ? ଟୀକା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କେତେରେ ଅଧିକରୁ ଅଧିକ ଟୀକା ଆମେ ଦେଇପାରିବା, କିନ୍ତୁ ଟୀକା ଉପରେ ଗୁରୁତ୍ୱ ନାହିଁ। ଆମେ ଟୀକା ଉତ୍ସବ ସେତେବେଳେ ପାଳନ କରୁଛେ ଯେତେବେଳେ ଆମର 900 ସେଣ୍ଟର ଓଡ଼ିଶାରେ ବନ୍ଦ ଅଛି। କଣ ପାଇଁ ବନ୍ଦ ଅଛି ନା ଟୀକା ଆମ ପାଖରେ ନାହିଁ। ଆଜି ମଧ୍ୟ ଭାରତ ବର୍ଷରେ ଜମା 4% ଲୋକଙ୍କୁ 2 ଡୋଜ ଟୀକା ଦିଆଯାଇଛି। ସମସ୍ତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ 2 ଡୋଜ ଟୀକା ପାଇନାହାନ୍ତି। ଆଜି ଯଦି ଆମେ ଦେଖିବା, ଆମେ କଣ, ଆମେ ଟୋଟାଲ 29 କୋଟି ଟୀକା ଦିଆଯାଇଛି, ମାନେ ସିଙ୍ଗଲ ଆଉ ଡବଲ ଭ୍ୟାକ୍ସିନେସନ। ଆମେ କେତେ, ଆମେ ଟୀକା ଉପରେ ଗୁରୁତ୍ୱ ଦବା ନା ଏ ପୋଷ୍ଟର ମାରିବାରେ ଗୁରୁତ୍ୱ ଦବା? ଗୋଟିଏ କଥା ମଧ୍ୟ ମୁଁ କହିବି।
ଠିକ, ଆସିବି ସେଇ ପ୍ରସଙ୍ଗକୁ ନେଇକି ମ୍ୟାଡାମ ଆସିବି। ପୋଷ୍ଟରର ବହୁତ ବଡ଼ ଲମ୍ବା ତାଲିକା ଅଛି, କୋଉଠି କେମିତି ପୋଷ୍ଟର ରାଜନୀତି ହେଇଛି ଏବଂ କାହାକୁ ପୋଷ୍ଟର ପାଇଁ କେତେ ଜୋର ଦିଆଯାଇଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଇସାରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ବର୍ତ୍ତମାନ ଏକ ପରିସ୍ଥିତି ଆମେ ଦେଖୁଛେ, ଯେଉଁ କଥା ସୁଲତା ମ୍ୟାଡାମ ଜୋର ଦେଉଛନ୍ତି ଯେ ଆମେ ଟୀକା ଉପରେ ଜୋର ଦେବା, ଲୋକମାନେ କେତେ ଅଧିକରୁ ଅଧିକ ଟୀକା ପାଇପାରିବେ, ତାଙ୍କ ପାଖରେ ଟୀକା ପହଞ୍ଚି ପାରିବ, ତାକୁ ଜୋର ଦିଆଯିବ। କିନ୍ତୁ ତା ଭିତରେ ବିଜୁ ଜନତା ଦଳର ପ୍ରକରଣକୁ ଯଦି ଦେଖିବା, ଆୱାରନେସ୍ କାର୍ଡ, ଯାହା ସୁଲତା ମ୍ୟାଡାମ କହୁଛନ୍ତି ଯେ ଆୱାରନେସ୍ କାର୍ଡ ଲୋକମାନଙ୍କୁ ଦିଆଯାଉଛି, ଲୋକମାନେ କେମିତି ସଚେତନ ରହିବେ, ମାସ୍କ କେମିତି ପିନ୍ଧିବେ, କେମିତି ଠିକ୍ ଭାବରେ କୋଭିଡ ନିୟମ ପାଳନ କରିବେ, ସେ ନେଇକି ଲୋକମାନଙ୍କୁ ସଚେତନ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ରହିଲା। ଏଥିରେ ଅସୁବିଧା କୋଉଠି ରହିଲା, ଯୋଉଟାକି ଭାରତୀୟ ଜନତା ପାର୍ଟି ଟିକେ ଅସହିଷ୍ଣୁ, ଭାରତୀୟ ଜନତା ପାର୍ଟି ତାକୁ ନେଇକି ପ୍ରତିକ୍ରିୟା ରଖିଛି?
ନାଇଁ, 3 ଦିନ ଧରିକି ଆମେ ଦେଖୁଛନ୍ତି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ତୁ ତୁ ରହୁଛି। ଇଏ ଚାହୁଁଛନ୍ତି ତାଙ୍କ ନେତାଙ୍କ ଫଟୋ ରହିବ, ସିଏ ଚାହୁଁଛନ୍ତି ତାଙ୍କ ନେତାଙ୍କ ଫଟୋ ରହିବ। ଉଭୟ ପୋଷ୍ଟର ଚିରାଚିରି ଅଛନ୍ତି। ବାସ୍ତବିକତା ହଉଛି ଭାରତବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଯେ କେମିତି ସର୍ବାଙ୍ଗୀକରଣ ଟୀକାକରଣ ହେଇପାରିବ, କାହିଁକିନା ଅକ୍ଟୋବରରେ ତୃତୀୟ ଲହର ଆସୁଛି। ପ୍ରଥମ ଲହର ଭୟାବହତା ଆମେ ଦେଖିଛନ୍ତି, ଦ୍ୱିତୀୟ ଲହର ଭୟାବହତା ଆମେ ଦେଖିଛନ୍ତି, ତେଣୁକରି ଆ ପରେ ତୃତୀୟ ଲହରରେ କେମିତି ଆସୁଛି, ସେଥିପାଇଁ ସର୍ବାଙ୍ଗୀକରଣ କେମିତି ଟୀକାକରଣ ହେଇପାରିବ, ସେ ହେଉଛି ମୁଖ୍ୟ ସମସ୍ୟା। କିନ୍ତୁ ତାକୁ ଯେତେବେଳେ ଟୀକାକରଣ ଆମେ କରିପାରୁନାହାନ୍ତି, ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ସମସ୍ତଙ୍କୁ ଟୀକା ଦେଇପାରିବା, ଇଏ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ସମୟରେ ନୋଇଙ୍ଗଲି ଏମାନେ ଗଣ୍ଡଗୋଳ ଲଗେଇଛନ୍ତି। ଇଏ ତାଙ୍କ ପୋଷ୍ଟର ଚିରୁଛନ୍ତି, ସିଏ ତାଙ୍କ ପୋଷ୍ଟର ଚିରୁଛନ୍ତି ଏବଂ ସମଗ୍ର ରାଜ୍ୟବାସୀ ଓ ଦେଶବାସୀଙ୍କ ଆଟେନସନ କେମିତି ଏମାନେ ଡାଇଭର୍ଟ କରିବେ। ବାସ୍ତବିକତା ହଉଛି ଏମାନଙ୍କ ଭିତରେ ସମ୍ପର୍କ କଣ? ଏମାନେ ଯେତେବେଳେ ସବୁବେଳେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ସମର୍ଥନ ଦିଏ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରପତି ଇଲେକ୍ସନରେ ଯେତେବେଳେ ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ ଫୋନ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ତାଙ୍କୁ ସମର୍ଥନ ଦିଅନ୍ତି, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଫୋନ କରନ୍ତି କି ଆସିକି ନବୀନ ନିବାସରେ ଖାଇକି ଯାଆନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ରାଜ୍ୟସଭା ଡୋନେଟ କରନ୍ତି, ଏସବୁ ଯେତେବେଳେ ରିସିଭ କରୁଛ, ଇଏ ହଉଛନ୍ତି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କ। ଇଏ ସବୁ ତୁ ତୁ ମେ ମେ କଣ ପାଇଁ? ଇଏ ତୁ ତୁ ମେ ମେ ହଉଛି କେବଳ ଲୋକଙ୍କୁ ଆଖି ଦେଖେଇବା କଥା। ଲୋକଙ୍କୁ ବାସ୍ତବିକତା ଭୁଲିକି କେମିତି ଲୋକଙ୍କ ଆଗରେ କଣ ନା ଆମେ ଲଢେଇ କରୁଛୁ ଉଭୟ ଦଳ ଭିତରେ, ଆଉ ସେ ସମ୍ପର୍କ
ମାନେ ଆପଣ କହିବା କଥା ଯେ ଉପରେ ତୁ ତୁ ମେ ମେ, କିନ୍ତୁ ଭିତରେ ସବୁ କିଛି ସଲାସୁତୁରା ଚାଲିଛି।
ଭିତରେ। ଆଉ ଗୋଟେ କଥା ହଉଛି ଶ୍ରୀବତ୍ସ ଆଉ ମୂଳ କଥା, ଯଦି ଏମାନେ ଶ୍ରେୟ ନେବାକୁ ଚାହୁଁଛନ୍ତି କିଛି ଟୀକାକରଣ ପାଇଁ, ତାହେଲେ ଅନ୍ୟ କଥା ମଧ୍ୟ କରନ୍ତୁ। କେବଳ କାହିଁକି ଲାଗିବ ସେଇଠି?
ଆପଣ ଆଜି ସତ୍ୟନଗରରେ ଦେଖେଇ ଦେଇଛନ୍ତି। ଓକେ, ମୁଁ ଆସୁଛି ଏ ପ୍ରସଙ୍ଗକୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଓକେ, ସେ ତ ମନୋଜ ମହାପାତ୍ର, ଏଠି ଆଉ ଗୋଟିଏ କଥା ମଧ୍ୟ ରହିଛି। ଏ ଶ୍ରେୟ ରାଜନୀତିରେ ଆଉ ଟିକେ ଘିଅ ମଧ୍ୟ ଢାଳି ଦେଇଛି ୟୁଜିସି। 2 ଦିନ ତଳେ ୟୁଜିସି ଗୋଟିଏ ଚିଠି ବା ଗୋଟେ ନୋଟିଫିକେସନ କରିଦେଇଛି ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟିକୁ ଯେ ଆପଣଙ୍କର ୱେବସାଇଟ ବ୍ୟାନରରେ thank you ପୋଷ୍ଟର ମରାଯାଉ, ପିଏମଙ୍କର ଗୋଟେ thank you poster ମରାଯାଉ।
ନାଇଁ। ବାସ୍, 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 ବାସ୍। ଉଭୟ ଶୁଣନ୍ତୁ, ଉଭୟ ଶୁଣନ୍ତୁ।
ପ୍ରକୃତରେ ଏ ଉଦ୍ଦେଶ୍ୟଟି କ'ଣ ପାଇଁ? ସେ ତ ମନୋଜ ମହାପାତ୍ର, ଆପଣଙ୍କର ଗୋଟେ ଛୋଟ ପ୍ରତିକ୍ରିୟାକୁ ନେଇକି ମୁଁ ଆଲୋଚନାକୁ ପୁଣି ବଢ଼େଇବି। ୟୁଜିସି ପ୍ରକରଣ କଥା ଯେମିତି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲି, ତା ଭିତରେ ପୁଣି 21 ତାରିଖର ଟାର୍ଗେଟ ଅର୍ଥାତ୍ ଲକ୍ଷ୍ୟ ପୂରଣ କରିବା ପାଇଁ କ'ଣ ଷ୍ଟ୍ରାଟେଜି ଥିଲା, ସିଏ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ତା ଉପରେ ମଧ୍ୟ ଆଲୋଚନା ରହିବ। ତ ପ୍ରଶ୍ନ ହେଉଛି ଯେ ୟୁଜିସି ମଧ୍ୟ ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟି କହିବ ଆପଣମାନେ ପୋଷ୍ଟରରେ thank you poster ମାରନ୍ତୁ।
ନାଇଁ, ଏଟା କିଛି ନୂଆ କଥା ନୁହେଁ। ଏବଂ ପ୍ରଥମ ଲହର ବେଳେ ଦେଖିଛନ୍ତି, ନମସ୍ତେ ଟ୍ରମ୍ପ କଲେ, ମଧ୍ୟପ୍ରଦେଶରେ ଏମଏଲଏ କିଣା ବିକା ଗଲା, ସେଥିରେ ସମୟ ଗଲା ଏବଂ ନମସ୍ତେ ଟ୍ରମ୍ପରେ କୋଉ ଟାଇପର ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ କଣ ଅବସ୍ଥା ହେଇଥିଲା। ଦ୍ୱିତୀୟ ଲହର ବେଳେ ଆପଣ ଦେଖିଛନ୍ତି ନିର୍ବାଚନ ଗଲା, ୱେଷ୍ଟବେଙ୍ଗଲ ନିର୍ବାଚନ, ସେଥିରେ ସମୟ ଦେଲେ ଏବଂ ଆଟେନସନକୁ ଡାଇଭର୍ଟ କରିବା ପାଇଁ, ଇଭେଣ୍ଟ ମ୍ୟାନେଜମେଣ୍ଟ ମଧ୍ୟରେ ନିଜର ଆତ୍ମପ୍ରଚାର କରିବା ପାଇଁ ଗୋଟେ ସୁଯୋଗ ବୋଲି ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ବାଛି ନେଇଛି। ଇଏ ବି ମଧ୍ୟ 400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆଡଭର୍ଟାଇଜମେଣ୍ଟରେ ନିଜକୁ ବିଜ୍ଞାପିତ କରିବା ପାଇଁ। ଏବଂ ନରେନ୍ଦ୍ର ମୋଦି ମଧ୍ୟ ଲାଷ୍ଟ 7 ବର୍ଷ ଭିତରେ 20ରୁ 25 ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନିଜକୁ ବିଜ୍ଞାପିତ କରିବା ପାଇଁ। ସେମାନେ ଭାବୁଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ ସବୁ କିଛି ସମ୍ଭବ ହବ, କିନ୍ତୁ ତାହା ହବନି। ମୁଁ ମାନୁଛି, ଯଦି ଉଭୟ ପୋଷ୍ଟର ପାଇଁ ଏତେ ଦି ଜଣଙ୍କ ଭିତରେ କମ୍ପିଟିସନ ଲାଗିଛି, ଟିକାକରଣର ସୁଯୋଗ ନେବା ଲାଗି ଲାଗିଛନ୍ତି ଏବଂ ନରେନ୍ଦ୍ର ମୋଦି ଚାହୁଁଛନ୍ତି, ୟୁଜିସି କି ବର୍ତ୍ତମାନ ଗାଇଡଲାଇନ ଦେଲେଣି ଯେ ସବୁ କଲେଜରେ ମଧ୍ୟ ଲୋକଙ୍କୁ ତାଙ୍କର ଫଟୋ କେମିତି ରହିବ, ସିଏ କେମିତି ଟିକାରେ ସବୁଠୁ ଅଗ୍ରଭାଗରେ ଅଛନ୍ତି, ସେ କଥା ମଧ୍ୟ ଲୋକେ ଜାଣନ୍ତୁ, ସେ କଥା ମଧ୍ୟ ଜାଣନ୍ତୁ। ତା ସହିତ ଆଉ ଗୋଟେ କାମ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରୁ ଆଉ ବିଜୁ ଜନତା ଦଳ ସରକାର କରୁ, ଏଠି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ଅଲରେଡି ବିକ୍ରି ହେଇବାକୁ ବସିଛି। ସେ ଯୋଉ ବିକ୍ରି ହେବାକୁ ଆସିଛି, ସେ ପ୍ଲାଣ୍ଟ ଆଗରେ ଉଭୟ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗେଇ ଦିଅନ୍ତୁ, ଇଏ ବିକ୍ରି ହେଇଯିବାକୁ ବସିଛି ବୋଲି ଓଡ଼ିଶାର ଗର୍ବ। ଦ୍ୱିତୀୟ କଥା ହଉଛି ବିପିସିଏଲ ବିକ୍ରି ହେଇଯିବାକୁ ବସିଛି, ସେଠି ବି ଉଭୟଙ୍କର ପୋଷ୍ଟର ମାରନ୍ତୁ। ବିଏସଏନଏଲ ଆଗରେ ବି ଉଭୟଙ୍କର ପୋଷ୍ଟର ମାରନ୍ତୁ, ଆକୁ ଆମେ ବିକ୍ରି କରିଛୁ।
ଅର୍ଥାତ୍ ଆପଣ କହିବା କଥା ସଫଳତାର ଯଦି ଶ୍ରେୟ ନେଉଛନ୍ତି ତାହେଲେ ବିଫଳତାର ମଧ୍ୟ ଶ୍ରେୟ ନିଅନ୍ତୁ। ମୁଁ ଟିକେ ଅଟକଉଛି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଟିକେ ଅଟକଉଛି, ପୁଣି ଟିକାକରଣ ଲକ୍ଷ୍ୟର ଗୋଟେ ବଡ଼ ପ୍ରକରଣ ଉପରେ ଆଲୋଚନା ମଧ୍ୟ ରହିବ। ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି ପ୍ରକୃତରେ ଏଇ ଯୋଉ ମାନେ ସଚେତନତାର ବାର୍ତ୍ତାକୁ ନେଇକି ମଧ୍ୟ ଟିକେ ମାନେ ଅସହିଷ୍ଣୁ କି? ପ୍ରକୃତରେ ସଚେତନତାର ବାର୍ତ୍ତା ବି ମୁଖ୍ୟମନ୍ତ୍ରୀ କରିପାରିବେନି, ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ବି ଅସହିଷ୍ଣୁତ ନୁହଁ। ଯଦି ଆପଣ ଦେଖିବେ ଓଡ଼ିଶା ରାଜନୀତିର କଥା, ଆଗରୁ ମଧ୍ୟ ଆପଣ ଅନୁଧ୍ୟାନ କରୁଥିବେ ଯେ ବିଭିନ୍ନ ପ୍ରସଙ୍ଗରେ ଯେଉଁଟା ଆପଣଙ୍କର ଓଡ଼ିଶା ସରକାର, କେନ୍ଦ୍ର ସରକାର ଅନୁଦାନ ଦେବ, କେନ୍ଦ୍ର ସରକାର ଶ୍ରେୟ ନେବା କଥା, କିମ୍ବା ଓଡ଼ିଶା ସରକାର ବି ତା ଶ୍ରେୟ ନେବ, ମନା ନାହିଁ। କିଏ ଶ୍ରେୟ କେଉଁଥିରେ ନେବ, ଆମେ ଯଦି ରାଜ୍ୟ ସରକାର ବହୁତ ଭଲ କାମ କରୁଛି ତାର ଶ୍ରେୟ ନେବ, ଆମେ ତାକୁ ମନା କରିବୁ ନାହିଁ। କିନ୍ତୁ ଧରନ୍ତୁ ଯେଉଁଟା କେନ୍ଦ୍ର ସରକାର ପ୍ରମୁଖ ଭୂମିକା ନେଉଛି, ଓଡ଼ିଶା ସରକାରର ଭୂମିକା ଆପଣ ଦେଖିଲେ ଯେ ଚାଉଳ ଟଙ୍କିକିଆ ଚାଉଳ ନବୀନ ବାବୁ ପ୍ରଚାର କଲେ ଯେ ନବୀନ ବାବୁ ଟଙ୍କାରେ ଚାଉଳ ଦେଉଛନ୍ତି, କିନ୍ତୁ କେତେ କେତେ ଟଙ୍କା? ମାତ୍ର 2 ଟଙ୍କା ଓଡ଼ିଶା ସରକାର, 29 ଟଙ୍କା 50 ପଇସା କେନ୍ଦ୍ର ଦେଉଛି।
ପ୍ରସଙ୍ଗ ବର୍ତ୍ତମାନ ଚାଉଳର ନୁହେଁ, ପ୍ରସଙ୍ଗ ହେଉଛି
କଥା କହୁଛି ଆପଣ 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ କେନ୍ଦ୍ର, ସେଥିରେ ଛାପ ମାରିଦେଲେ ଓଡ଼ିଶା ସରକାର।
ପ୍ରସଙ୍ଗ ଭ୍ୟାକ୍ସିନର, ଭ୍ୟାକ୍ସିନକୁ ନେଇକି ଯେତେବେଳେ ଆଜି ଗୋଟେ କାର୍ଡ ଦିଆଗଲା, ତାକୁ ଚିରିବା, ତାକୁ ପ୍ରତିବାଦ କରିବା, ପ୍ରକୃତରେ କ'ଣ ସେଠି ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଏଠି ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ଯେତେବେଳେ ଓଡ଼ିଶା ସରକାର ବିଫଳ ହେଲେ, ଓଡ଼ିଶା ସରକାର ନିଜେ କହିଲେ ଯେ ଆମକୁ ସୁଯୋଗ ଦିଅ, ଆମେ ଖୋଲା ମାର୍କେଟରେ ଭ୍ୟାକ୍ସିନ୍ କିଣିବୁ। ଏବଂ ବିଫଳ ଗ୍ଲୋବାଲ ଟେଣ୍ଡର ପ୍ରୋସେସ କଲେ, ସରକାର ଜାଣିଥିଲା ଯେ ଗ୍ଲୋବାଲ ଟେଣ୍ଡର କିଏ ଆସିବେ ନାହିଁ। ଆରମ୍ଭରୁ ସେ କଥା ସେ କହିଦେଇଥାନ୍ତେ ଯେ କେନ୍ଦ୍ର କିଣୁ ବୋଲିକି, ଆମକୁ ଦଉ ବୋଲିକିରି, ବୋଲେ ଏ ଯୋଉ ମାସେ ଦେଢ଼ ମାସ ଡେରି ହେଲା, ଡେରି ବି ହୋଇନଥାନ୍ତା, ଆଗରୁ ଲୋକେ ଟୀକା ପାଇଯାଇଥାନ୍ତେ। ଏବଂ ଯଦି ଦେଖିବେ କେତେ ଟୀକା ଆସିଲା, ଆପଣ ଜନସଂଖ୍ୟା ହିସାବରେ
ବର୍ତ୍ତମାନ ତ ସୁଲତା ମ୍ୟାଡାମ କହୁଛନ୍ତି ଯେ ଟୀକା ପର୍ଯ୍ୟାପ୍ତ ନାହିଁ, ନହେଲେ ଆହୁରି ଅଧିକ ଟୀକାକରଣ ହେଇପାରନ୍ତା। ସୁଲତା ମ୍ୟାଡାମ।
ଦେଖନ୍ତୁ, ଯେତେ ଟୀକା ଆପଣଙ୍କର ବିଭିନ୍ନ ରାଜ୍ୟକୁ ଜନସଂଖ୍ୟା ଭିତରେ ଯାଉଛି। ଆପଣ ଜନସଂଖ୍ୟା ଭିତରେ ଓଡ଼ିଶା ଯେତେ ପାଇବା କଥା ତାଠୁ ଅଧିକା ଟୀକା ପାଉଛି।
ଓକେ, ସୁଲତା ମ୍ୟାଡାମ।
ଦେଖନ୍ତୁ ବାବୁ, ମୁଁ ତ ନିଶ୍ଚିନ୍ତ ଭାବରେ କହିବି ଓଡ଼ିଶା ହେଉଛି ସେଇ ରାଜ୍ୟ ଯେ ୱେଷ୍ଟେଜ୍ ଅଫ୍ ଟୀକା ଯଦି ଦେଖିବେ ସବୁଠୁ ଲେସ୍। ଓଡ଼ିଶା କେମିତି ଭାବରେ ଦେଖ, ଆଉ ଗୋଟେ କଥା ମଧ୍ୟ କହିବି, ଗତକାଲି ମଧ୍ୟ ଆପଣ ଦେଖିଥିବେ 2 ଦିନ ପୂର୍ବର ନ୍ୟୁଜ୍, ଗଞ୍ଜାମର ଜିଲ୍ଲାପାଳ ଯିଏ ଅମୃତ କୁଲାଙ୍ଗେ ଅଛନ୍ତି, ସିଏ ମଧ୍ୟ ଗୋଟେ ନିୟମ କଲେ। ଯେତେବେଳେ ଆମେ ଏখানে ଟୀକା କଥା ଯେତେବେଳେ କହିବା, ଆମେ ଦେଖିବା ଆମେ ଟୀକା ପାଇଁ କେମିତି ପ୍ରବର୍ତ୍ତାଇବା, ଲୋକଙ୍କ ଧନ ଜୀବନ କେମିତି ସୁରକ୍ଷିତ କରିବା, ଲୋକଙ୍କୁ କେମିତି ଟୀକା ଦେବା, ଲୋକଙ୍କୁ କେମିତି ସେଫ୍ ସାଇଡ୍ ରଖିବା, ଆମେ ସେ ବିଷୟରେ ଲାଗିନେ। ଆମେ ଲାଗିଛେ ହୀନ ରାଜନୀତି, ଆମ ଚିତ୍ର ମରା ହଉ। ଏ ଗୋଟେ କଥାରେ ନାହିଁ, ମାଗି କଲ୍ୟାଣ ଯାଚି ଓଳିକି, ସେମିତିଆ କଥା। ଆଉ ଗୋଟେ କଥା ମଧ୍ୟ କହିବି, ଯେତେବେଳେ ମୁଁ କାହିଁ କହୁଛି ଗଞ୍ଜାମ ଜିଲ୍ଲାପାଳଙ୍କ କଥା, ସିଏ କହିଲେ ଯୋଉ ଦୋକାନୀ ତାର ଦୋକାନ ଆଗରେ ଟୀକା ନେଇକି ପୋଷ୍ଟର ନ ମାରିବ, ସାର୍ଟିଫିକେଟ ନ ମାରିବ ଦୋକାନ। ଆଚ୍ଛା, ସେ ସାର୍ଟିଫିକେଟରେ ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି। ଯଦି ଟୀକା କଥା ଦେଖିବେ, ଟୀକା କେହି କୌଣସି ଏଠି ଆମର ଟ୍ୟାକ୍ସର ପଇସାରେ ଆମକୁ ଟୀକା ଦିଆହଉଛି। ଯଦି ଦେଖିବେ, ଆମେ ଯେତେବେଳେ ରାଜ୍ୟ ସରକାର 38% ପାଇକିନା ଯେତେବେଳେ 58% ଖର୍ଚ୍ଚ କରୁଛି, ଯାହା ଆମର ଆଜି ଅମର ପଟ୍ଟନାୟକ ସାର୍ କହିଲେ, ଯେତେବେଳେ ଆପଣ ଏତେ ଅଧିକ ନେଇକି କମ ପରସେଣ୍ଟ ଖର୍ଚ୍ଚ କରୁଛନ୍ତି, ଆପଣ ସବୁ, ମୁଁ ସେ କଥା କହୁନି, ଆପଣ ଗୋଟେ କାମ କଲେନି, ଏଇଭଳି ଗୋଟେ ଡିଜାଇନ ଟୋଟାଲ ଟୀକାରେ କାହାର ରହୁଛି ବୋଲି ଆମେ ଦିନକ ପାଇଁ କହିନାହୁଁ, କିନ୍ତୁ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଯଦି ଦେଖିବେ ଅଲଗା ପୋର୍ଟାଲ କରାହେଇଛି ଏବଂ ଟୀକାରେ ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି। ଆମେ ତ ଦିନେ ପ୍ରତିବାଦ ବି କରିନୁ ପ୍ରଧାନମନ୍ତ୍ରୀଙ୍କର ଫଟୋ କାହିଁକି ରହିଛି। କିନ୍ତୁ ଯଦି ଦେଖିବେ, ଆପଣ ଯଦି ଦେଖୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁସିଂ ଗୋଟେ ଦିଆହେଲା, ସେଠି ଟୀକାରେ ତ ଆପଣଙ୍କ ଫଟୋ ଅଛି, ଆପଣଙ୍କ ଟୀକାରେ ଫଟୋ ଯେତେବେଳେ ଅଛି, ଆପଣ ଯେତେବେଳେ ସେଠି ନିୟମ କଲେ ଟୀକାରେ, ଆପଣ କହିଲେନି ଯୋଉ ମୋ ଫଟୋ ମଧ୍ୟ ରହୁ, ଯୋଉ ରାଜ୍ୟରେ ଟୀକା ହଉଛି ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହୁ। ଉଭୟ ଟୀକା ଫଟୋରେ ଅସୁବିଧା କିଛି ନଥିଲା। ଆପଣ ଯଦି ବଡ଼ ହିସାବରେ ଆପଣ ଏଇଟା କରିଥାନ୍ତେ, ଲୋକ ଆପଣ ଭଲ କହିଥାନ୍ତେ। କିନ୍ତୁ ନା, ଆପଣ କ'ଣ କରିବେ? ଆପଣଙ୍କର କିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାରେ କିଛି ଗୁଣ୍ଡା ଗୁଣ୍ଡି ମାନେ ଅଛନ୍ତି, ପୋଷ୍ଟର ଚିରାରେ ବିଶ୍ୱାସ କରନ୍ତି, ହୀନ ରାଜନୀତିରେ ବିଶ୍ୱାସ କରନ୍ତି। ଆଉ ଯୋଉ କଥା ମନୋଜ ଭାଇ କହିଲେ, ଭାରତୀୟ ଜନତା ପାର୍ଟିର ପୋଷ୍ଟର ଆମେ ଚିରିଛୁ, ଗୋଟିଏ ବି ଆପଣ ଦେଖେଇ ପାରିବେନି। ଇଏ ବିଜୁ ଜନତା ଦଳ, ଇଏ ହେଲା ଶୃଙ୍ଖଳିତ ଦଳ, ଇଏ ଏଥିରେ ହିଂସାରେ ବିଶ୍ୱାସ କରେନି। ଆଉ ଗୋଟେ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବି ଯେ ଦେଖନ୍ତୁ, ଆପଣ ଟୀକାକୁ ନେଇ ରାଜନୀତି କରୁଛନ୍ତି, କରନ୍ତୁ। ଧନ୍ୟବାଦ ଦବାକୁ ୟୁଜିସି ରେ ସବୁ କଲେଜକୁ ଆପଣ କହିଲେନି, ଯୋଉ ଯୋଉ କଲେଜକୁ ଆପଣ ଦଉଛନ୍ତି ସେଠି ସେ କଲେଜର ଭିତ୍ତିଭୂମି ସବୁର ତ ରାଜ୍ୟ ସରକାରଙ୍କର ଅବଦାନ ଅଛି, ସମସ୍ତଙ୍କର ନାଁ ରହୁ ସେଥିରେ। କଲେଜରେ ମଧ୍ୟ ଆପଣଙ୍କର ଧନ୍ୟବାଦର ପର୍ବ ହବ, ତାକୁ ମଧ୍ୟ I&PR department ଆପଣଙ୍କୁ ଚିଠି କରିବ। ଇଏ କି କଥା ମୁଁ ବୁଝିପାରୁନି। ଇଏ କି ନିଜ ଆତ୍ମପ୍ରଚାରରେ ଆତ୍ମପ୍ରଚାର ନ କରିକି ଟୀକା ଦିଅନ୍ତୁ ଲୋକଙ୍କୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। ଆଜି ଦେଖନ୍ତୁ କ'ଣ ପାଇଁ ଆଜି ପାଖାପାଖି 600 ଡକ୍ଟର ମରିଗଲେଣି। ଆମେ ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଦିଟା ଡୋଜ ନେଲା ପରେ କାହିଁକି ଲୋକଙ୍କର ମୃତ୍ୟୁ ହେଉଛି, ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଲୋକଙ୍କୁ ଯଦି ଆଜି ଭାରତ ବର୍ଷ 116 ନମ୍ବର ସ୍ଥାନରେ ଅଛି ଟୀକା ଦେବାରେ, ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି।
ସେ ତ ରବି ଦାସଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି।
1.5 କୋଟି ଟୀକା ଯଦି ଦବା, ତାହେଲେ ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। କିନ୍ତୁ ଆମେ ତାପରେ ଆମେ କଣ କରିବା?
ସେ ତ ରବି ଦାସ, ସେ ତ ରବି ଦାସ, ପୂର୍ବରୁ ନାମକରଣକୁ ନେଇକି ଗୋଟେ ବଡ ବିବାଦ ରହୁଥିଲା ଯେ ବ୍ୟକ୍ତି କେନ୍ଦ୍ରିକ।
ମୁଖ୍ୟମନ୍ତ୍ରୀ ଫଟୋ ଚିରିବା।
ସେ ତ ରବି ଦାସ, ମୁଁ ଟିକେ ଗୋଟେ ପଏଣ୍ଟ ରଖିଦଉଛି, ତାପରେ ଆପଣ ଟିକେ ଫୋକସ କଲେ ଭଲ ହୁଅନ୍ତା।
ମତେ ଟିକେ ଦୁଃଖ ଲାଗିଲା।
ଆଜ୍ଞା, କୁହନ୍ତୁ ସାର୍।
ଶ୍ରୀବତ୍ସ, ଗୋଟିଏ ଦୁଃଖ କଥା, ପ୍ରଦୀପ ପୁରୋହିତ ଜଣେ ଅତ୍ୟନ୍ତ ବୁଦ୍ଧିମାନ, ସେ ସବୁ ଜିନିଷ ଜାଣିଛନ୍ତି। ସେ ଭଲ ଭାବରେ ଜାଣନ୍ତି ଯେ କେନ୍ଦ୍ର ସରକାର ଟୀକାକରଣ ନେଇ ପ୍ରଥମ ଜୁଲାଇ ଜାନୁଆରୀ ମାସରୁ ଆମର ଆସିଗଲାଣି, ଆମର ଆସୁଛି ବୋଲି କୁହାଗଲେ ମଧ୍ୟ ଆମେ ଯେଉଁ ଅନୁସାରେ ଟୀକା ପାଇଁ ବ୍ୟବସ୍ଥା କରିବା କଥା ଆମେ କରିପାରିଲେନି। ତେଣୁ ଆପଣ ଟୀକା ମଧ୍ୟ ରାଜ୍ୟମାନଙ୍କୁ ମିଳିଲାନି। ରାଜ୍ୟମାନଙ୍କୁ ଯେତେବେଳେ ମିଳିଲା ନାହିଁ, ଲୋକ ହାହାକାର ହେଲେ ଏବଂ କୁହାଗଲା ରାଜ୍ୟମାନେ ତାଙ୍କର କିଣନ୍ତୁ ବୋଲି କହିଲା ପରେ ରାଜ୍ୟମାନେ ଟେଣ୍ଡର କଲେ ଯେ ଆମେ ମାଗଣା ଦେଇଦେବୁ, ଆମର ବି ଗୋଟେ ଲାଭ ହବ। କିନ୍ତୁ କାରଣ ମାଗଣା ପାଇବେ କେମିତି? ଟିକେ ରାଜ୍ୟମାନେ ବୁଝିବା ଦରକାର, ଯେହେତୁ ଯେଉଁ ଟୀକା ଭାରତବର୍ଷ ଯେଉଁଟା ହେଉଛି ସେଟା କେନ୍ଦ୍ର ସରକାର ଚାହିଁଲେ ଦେବ, ବିଦେଶୀ ଟୀକା ମଧ୍ୟ ଭାରତ ସରକାର ଚାହିଁଲେ ଭାରତ ସରକାର ଚାହିଁଲେ ମାନେ ଭାରତ ସରକାର ଏଗ୍ରିମେଣ୍ଟ କରିବେ, ଓଡ଼ିଶା ରାଜ୍ୟ ସହିତ କରିବେନି ସେମାନେ।
ମିଳିଲେ ତ ଆସିବ।
କିନ୍ତୁ ତା ସତ୍ତ୍ୱେ ମାନେ କଲେ, କେନ୍ଦ୍ର ସରକାର ଶେଷକୁ ସୁପ୍ରିମକୋର୍ଟ କହିବା ପରେ କଲେ। ଯେତେବେଳେ କରିଛନ୍ତି, ବର୍ତ୍ତମାନ ଆମର କ'ଣ ଯଥେଷ୍ଟ ଟୀକା ଅଛି କି? ଆମେ ଯଥେଷ୍ଟ ଟୀକା ଆମ ପାଖରେ ଅଛି କି? ଆମେ ଗୋଟିଏ ଦିନ ଇଭେଣ୍ଟ କରିଦେଲେ ବଡ଼ କଥା, କିନ୍ତୁ ପରବର୍ତ୍ତୀ ଆମେ କରିପାରିବୁ କି? ଓଡ଼ିଶାରେ ମଧ୍ୟ ବର୍ତ୍ତମାନ କେତେ ହେଇଛି ଟୀକା? ଓଡ଼ିଶାରେ ସିଙ୍ଗଲ ଡୋଜ୍ ଟୀକା ଦେଇକି ଆମର ଯଦି ବର୍ତ୍ତମାନ କୋଟିଏ ଅତିକ୍ରମ କରିଗଲାଣି, କିନ୍ତୁ ଓଡ଼ିଶାରେ ଦୁଇଟା ଡୋଜ୍ ନେଇଥିବା ଲୋକ 6% ମାତ୍ର। ଦୁଇଟା ଡୋଜ୍ ନେଇଥିବା ଲୋକ।
ସେ ତ ରବି ଦାସ, ଏ ଯୋଉ ଇଭେଣ୍ଟ ପଛର ଷ୍ଟ୍ରାଟେଜିକୁ ମୁଁ ଟିକେ ଆସିବାକୁ ଚାହୁଁଛି। ପ୍ରକୃତରେ ଯୋଉ କଥା କହିଲେ ଆପଣ, 21 ଜୁନରେ ଗୋଟେ ବଡ଼ ଲକ୍ଷ୍ୟ ରଖାଗଲା, ପାଖାପାଖି 87 ଲକ୍ଷରୁ ଅଧିକ ଟୀକାକରଣ କରାଯିବ। ଶ୍ରୀଯୁକ୍ତ ରବି ଦାସ, 87 ଲକ୍ଷରୁ ଅଧିକ ଟୀକାକରଣ କରାଯିବ।
ଅନବରତ ଭାବରେ ଦେଲେ ଅଛି କି ଆପଣଙ୍କ ପାଖରେ?
ସାର୍, ଏଇଠି ଗୋଟେ ବଡ଼ ଆଧାର ରହୁଛି। ଶ୍ରୀଯୁକ୍ତ ରବି ଦାସ, ଏଇଠି ଗୋଟେ ବଡ଼ ଆଧାର ରହୁଛି। ମୁଁ ଟିକେ ଆପଣଙ୍କ ଠାରୁ ହିଁ ତାକୁ ଇନିସିଏଟ୍ କରିବାକୁ ଚାହୁଁଛି ଯେ ପ୍ରକୃତରେ ଆ ଭିତରେ ଆମେ ଯଦି 21 ତାରିଖର ଟାର୍ଗେଟକୁ ଦେଖିବା, ସବୁଠାରୁ ଅଧିକ ଟୀକାକରଣ କରାଯାଇଥିବା ରାଜ୍ୟ ହେଲା ମଧ୍ୟପ୍ରଦେଶ। ପାଖାପାଖି 16 ଲକ୍ଷରୁ ଅଧିକ ଟୀକାକରଣ ସେଠି କରାଗଲା। କିନ୍ତୁ ସାର୍, ଏଠି ଆଉ ଗୋଟେ ଦିଗକୁ ଆପଣଙ୍କୁ ଗୁରୁତ୍ୱ ରଖିବାକୁ ପଡ଼ିବ। ଯଦି 21 ତାରିଖରେ 16 ଲକ୍ଷ, ତାହେଲେ 20 ତାରିଖରେ କେତେ ଥିଲା? 20 ତାରିଖର ସଂଖ୍ୟା ହେଉଛି ମାତ୍ର 692। 22 ତାରିଖକୁ ଆସନ୍ତୁ, 22 ତାରିଖରେ ହେଉଛି 4825। ତ ଯଦି 16 ଲକ୍ଷ ଟାର୍ଗେଟ ଗୋଟେ ଦିନ ରହୁଛି, ତା ପରଦିନ 4000, ତା ପରଦିନ 600, ଅର୍ଥାତ୍ ଏ ଲକ୍ଷ୍ୟକୁ ବା ଏ ଟାର୍ଗେଟକୁ ଭିତ୍ତି କରିକି ଏ ଶ୍ରେୟ ନେବା ପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରାଯାଇଛି ସାରା ଦେଶରେ ଏବଂ ମନୋହରଲାଲ ଖଟ୍ଟର ମଧ୍ୟ ପରାମର୍ଶ ଦେଇଛନ୍ତି ଅରବିନ୍ଦ କେଜରିୱାଲଙ୍କୁ
କେବଳ ପ୍ରଚାର କରିକି, ପ୍ରଚାର ମ୍ୟାନେଜମେଣ୍ଟ କରିକି ଆମେ ଗୋଟେ ବଡ଼ ଉପଲବ୍ଧି କରିଦେଇଛୁ। ଯୋଉ ବଦନାମ ହେଇଛନ୍ତି ସାରା ଦେଶରେ ଏବଂ ବିଦେଶରେ, ତେଥିରୁ ଉଦ୍ଧାର ପାଇବା ପାଇଁ ଆମେ କରୁଛୁ। ଏଇଟା ପ୍ରଚାର କରିବା ଉଦ୍ଦେଶ୍ୟରେ ବହୁତ କଥା କରାହଉଛି, କିନ୍ତୁ ଏମିତି ହବନି ନା।
ଅଲ୍ଟିମେଟଲି ଆମକୁ ପ୍ରତି ଲୋକଙ୍କୁ ଟୀକାକରଣ କରିବାକୁ ପଡ଼ିବ। ଏଇଟା ଗୋଟେ ଜାତୀୟ ଲକ୍ଷ୍ୟ। ସେଇ ଜାତୀୟ ଲକ୍ଷ୍ୟ ହିସାବରେ ଆମେ କାମ କରୁଛୁ କି? ଆମେ ବର୍ତ୍ତମାନ ଅଛୁ ଇଭେଣ୍ଟ ମ୍ୟାନେଜମେଣ୍ଟ, ଆମର ସଫଳତା। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ମାନଙ୍କୁ କୁହାଯାଉଛି କର, ୟୁନିଭର୍ସିଟି ମାନଙ୍କୁ କୁହାଯାଉଛି କର, ଚାରିଆଡ଼େ thank you Modi କହିକି ପ୍ରଶ୍ନ। ଏଇଟା କଥା ନୁହେଁ। କଥା ହେଉଛି ସମସ୍ତଙ୍କୁ ଟୀକାକରଣ ହବ କିପରି ଏବଂ ସେଥିପାଇଁ ଦରକାର ଟୀକା। ଆମ ପାଖରେ ସେତିକି ଟୀକା ଅଛି କି?
ପ୍ରଦୀପ ପୁରୋହିତ।
ଯଦି ନାହିଁ, ବିଦେଶରୁ ଆଣ।
ପ୍ରଦୀପ ପୁରୋହିତ ଟିକେ ଆର ଉତ୍ତର ରଖନ୍ତୁ।
କିନ୍ତୁ ଦିଅ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ମୁଁ ଟିକେ ଅଟକଉଛି ଆପଣଙ୍କୁ ସାର୍, ପ୍ଲିଜ।
ନିର୍ଦ୍ଦିଷ୍ଟ ଦିନ ଭିତରେ ସେପ୍ଟେମ୍ବର ଭିତରେ ଦିଅ।
ମୋ ପାଖରେ ସମୟ ଆଉ ଅଧିକ ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଟିକେ ଦୟାକରି ୟା ଉପରେ ଉତ୍ତର ରଖନ୍ତୁ। ପ୍ରକୃତରେ କ'ଣ ଲକ୍ଷ୍ୟ? ଲୋକଙ୍କୁ ଟୀକାକରଣ କରିବା ନା ଟୀକାକରଣ ନାଁରେ ପ୍ରଚାର କରିବା, ଆତ୍ମପ୍ରଚାର କରିବା?
ନା, ଦେଖନ୍ତୁ, ଯୋଉଟା ରବି ଦାଦା, ରବି ଆଜ୍ଞା କହିଲେ, ଆମର ବଡ଼ ଭାଇ, ଆମର ସମସ୍ତଙ୍କର ସମ୍ମାନ, ସେ ଯୋଉ କଥା କହିଲେ ଯେ ସାରା ବିଶ୍ୱ ଦରବାରରେ ସରକାର ବଦନାମ ହୋଇଛି, ସେଟା ଗୋଟେ ଯୋଜନା ଚଲେଇକି କଂଗ୍ରେସ ଏବଂ ବିରୋଧୀ ଦଳମାନଙ୍କର ଗୋଟେ ଉଦ୍ଦେଶ୍ୟ ଯେ ନରେନ୍ଦ୍ର ମୋଦିକୁ ଗୋଟେ ସୁଯୋଗ ମିଳିଛି। ନରେନ୍ଦ୍ର ମୋଦିର ସରକାର ପର୍ଯ୍ୟାପ୍ତ ପ୍ରୟାସ ଚଲେଇଛନ୍ତି କେମିତି ଏ ଦେଶର ଲୋକେ ଟୀକା ପାଇବେ, ତାର ଯୋଜନା ଚଲେଇଛନ୍ତି, ମୁକ୍ତରେ ଟୀକା ଦେବାର ବ୍ୟବସ୍ଥା ହେଉଛି। ଏତେ ବଡ଼ ମହାମାରୀ ସମୟରେ ବି ଧୈର୍ଯ୍ୟର ସହ ଯଦି କିଏ ସାମ୍ନା କରୁଛି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ କାମ କରୁଛି। ଏବଂ କଂଗ୍ରେସ ଦଳ ଏବେ ସୁଲତା ଭଉଣୀ ବି କହୁଥିଲେ ଯେ ଦୁଇଟା ଟୀକା ଡୋଜ୍ ନେଲା ପରେ ଲୋକେ କାହିଁକି ମରୁଛନ୍ତି? ଆରମ୍ଭରୁ ତ ଗୋଟେ ବାତାବରଣ ତିଆରି କରିଦିଆଗଲା ଯେ କରୋନା ଟୀକା ନିଅ ନାହିଁ, କରୋନା ଟୀକା ନେଲେ ମରିଯିବ, ବେମାର ହେବ, ଲୋକଙ୍କୁ ଭୟଭୀତର ବାତାବରଣ କରିଦିଆଗଲା।
ପ୍ରଦୀପ ପୁରୋହିତ, ଗୋଟେ ସମୟ ଥିଲା ଭାରତୀୟ ଜନତା ପାର୍ଟି ନାଁ ଉପରେ ବିଶ୍ୱାସ କରୁନଥିଲା, ଅନେକ ଯୋଜନା ବ୍ୟକ୍ତି ବିଶେଷଙ୍କ ନାଁରେ ରହିଥିଲା, ସେ ନାଁକୁ ହଟାଇକି ସାର୍ବଜନୀନ ଯୋଜନା କରାଗଲା, ପ୍ରଧାନମନ୍ତ୍ରୀଙ୍କ ନାଁ ରଖିକି ଯୋଜନା କରାଗଲା, କୋଉ ବ୍ୟକ୍ତି କେନ୍ଦ୍ରିକ ଯୋଜନା କରାଗଲା ନାହିଁ।
ନାଇଁ, ଜମା କୋଉଠି ଭୟଭୀତ ବାତାବରଣ ନାହିଁ। ଲୋକ ତ ଆଗ୍ରହ ସହିତ ଟୀକା ନେଉଛନ୍ତି।
ଆଜି ହଠାତ୍ ଫଟୋକୁ ନେଇକି ଏତେ ଗୁରୁତ୍ୱ କାହିଁକି? ଆଜି ହଠାତ୍ ବ୍ୟକ୍ତି କେନ୍ଦ୍ରିକ ଏତେ କାହିଁକି ହେଇ ପଡିଛି? ସେ ତ ମନୋଜ ମହାପାତ୍ର, ଟିକେ ଆପଣଙ୍କୁ ମଧ୍ୟ ଉତ୍ତର ରଖନ୍ତୁ।
ନା, ଏଟା କିଛି ନୂଆ କଥା ନୁହେଁ। ସବୁବେଳେ ଯାହା ରବିବାବୁ କହୁଥିଲେ, ଆଟେନସନ ଡାଇଭର୍ଟ କରିବା ପାଇଁ ଏମାନେ ଏଙ୍କର ଗୋଟେ ସୁଚିନ୍ତିତ ଯୋଜନା ଇଭେଣ୍ଟ ମ୍ୟାନେଜମେଣ୍ଟ ଜରିଆରେ। ଦ୍ୱିତୀୟ କଥା ହେଉଛି ଟ୍ୟାକ୍ସ ପେୟରଙ୍କ ମନି ମାତ୍ର 35,000 କୋଟି ଟଙ୍କା ଯଦି ପ୍ରପର ଟାଇମରେ ଏମାନେ ଟୀକା ବ୍ଲକ୍ କରିଥାନ୍ତେ ଏବଂ କିଣିକି ରଖିଥାନ୍ତେ, ତାହେଲେ ସମଗ୍ର ଦେଶରେ ସେକେଣ୍ଡ ଲହରେ ଏଭଳି ଭୟାବହ କ୍ଷତି ହେଇନଥାନ୍ତା। ଏବଂ ଆମେ ଯୋଉଭଳି ଭାବେ ମ୍ୟାନିପୁଲେଟ କରିକି ଡେଥ୍ ରିପୋର୍ଟ ସବୁ ଦେଇଛନ୍ତି, ତାଠୁ ବାସ୍ତବିକତା କ୍ଷେତ୍ରରେ ବହୁତ ଅଧିକ। ଆମେ ତାର ଏକ୍ଜାମ୍ପଲ ଏଠି ନୟାଗଡ଼ରେ ମଧ୍ୟ ଦେଖିଛନ୍ତି ଏବଂ ତାର ଏକ୍ଜାମ୍ପଲ ମଧ୍ୟ ବିହାରରେ ମଧ୍ୟ ଦେଖିଛନ୍ତି। ଇଏ ହଉଛି ଭାରତ ବର୍ଷର ଅବସ୍ଥା, କେମିତି ଗଙ୍ଗା ନଦୀରେ ଶବ ଭାସିବାଠୁ ଆରମ୍ଭ କରି ଏ ବର୍ଷା ଦିନେ ଯୋଉ ଶବ ପୋତା ହେଇଥିଲା ସିଏ ମଧ୍ୟ ବାହାରିକି ରହୁଛି। କିନ୍ତୁ ମୁଖ୍ୟ କଥା ହଉଛି ଯେତେବେଳେ ଏହାର ଶ୍ରେୟ ପ୍ରଧାନମନ୍ତ୍ରୀ ନେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କମ୍ପିଟିସନ ଭିତରକୁ ଯାଇଛନ୍ତି, ଗୋଟିଏ କାମ କରନ୍ତୁ, ପେଟ୍ରୋଲ ପମ୍ପ ଆଗରେ ନିଜଙ୍କର ଦିଟା ହୋର୍ଡିଂ ଲଗେଇ ଦିଅନ୍ତୁ। ଉଭୟଙ୍କ ଭିତରେ ମୁଁ ଏବେ ବି କହୁଛି ସମ୍ପର୍କ ଅତି ମଧୁର, ଜମା ତୁ ତୁ ମେ ମେ ଲାଗିବା ଦରକାର ନାହିଁ। ପ୍ରଧାନମନ୍ତ୍ରୀ କୁହନ୍ତୁ ଯେ ନରେନ୍ଦ୍ର ମୋଦି ଗୋଟିଏ ପେଟ୍ରୋଲ ଲିଟରରେ 33 ଟଙ୍କା ନେଉଛନ୍ତି ଏବଂ ଡିଜେଲରେ 31 ଟଙ୍କା ନେଉଛନ୍ତି। ଠିକ ସେଇଭଳି ଭାବେ ନବୀନ ପଟ୍ଟନାୟକ ଗୋଟିଏ ପେଟ୍ରୋଲ ଲିଟର 21 ଟଙ୍କା ଏବଂ ଡିଜେଲରେ 19 ଟଙ୍କା ନେଉଛନ୍ତି। ଆଉ କେତେ ନେଲେ ଏମାନଙ୍କର ଯେ ଏଇ ମାତ୍ର ଏଇଥିରେ ବସିକି ଏଇ କମ୍ପିଟିସନ କରିବେ? ତା ସହିତ ମଧ୍ୟ ଗ୍ରୋସରୀ ଦୋକାନରେ ମଧ୍ୟ ନିଜର ହୋର୍ଡିଂ ମାରି ଦିଅନ୍ତୁ। ସୋରିଷ ତେଲଠୁ ଆରମ୍ଭ କରି ଦରଦାମ ବର୍ତ୍ତମାନ କୋଉ ଅବସ୍ଥାରେ? LIC ବିକ୍ରି କଲେ ଏୟାରପୋର୍ଟରେ ମାରି ଦିଅନ୍ତୁ, LIC office ଆଗରେ ମାରି ଦିଅନ୍ତୁ, ଷ୍ଟେଟ ବ୍ୟାଙ୍କ ଆଗରେ ମାରି ଦିଅନ୍ତୁ, ଯୋଉଗୁଡା ବର୍ତ୍ତମାନ ବିକ୍ରି ହେଇଗଲାଣି, ରେଲୱେ ଷ୍ଟେସନରେ ମାରନ୍ତୁ, ସେଲରେ ମାରନ୍ତୁ, ଗେଲରେ ମାରନ୍ତୁ, ସେସବୁ ମାରିକି ଆର ଶ୍ରେୟ ନିଅନ୍ତୁ। ଅତୀତରେ ଭାରତରେ ବହୁତ ଡେଭଲପମେଣ୍ଟ କାମ କଂଗ୍ରେସ କରିଛି। ଭାରତରେ କଣ ଆଜି ସେମିତି ହେଇଥିଲେ ତ ଆପଣ
କୋଉଠି ଏୟାରପୋର୍ଟ ରେଲୱେ ଷ୍ଟେସନ ବିକ୍ରି ହେଲା ମନୋଜ ଭାଇ?
ନାଲକୋ କଥା କୁହନ୍ତୁ, ସବୁଆଡେ ତ କଂଗ୍ରେସ ପତାକା
ନାଇଁ, ଏୟାରପୋର୍ଟ ରେଲୱେ ଷ୍ଟେସନ କୋଉଠି ବିକ୍ରି ହେଲା ମନୋଜ ଭାଇ?
ଆଜ୍ଞା,
ଏୟାରପୋର୍ଟ ରେଲୱେ ଷ୍ଟେସନ କୋଉଠି ବିକ୍ରି ହେଲା?
ତାହେଲେ ସବୁ ଯାକ ଆପଣ ଜାଣିନାହାନ୍ତି। ବର୍ତ୍ତମାନ ଆଦାନୀ ମହାଶୟ ଯିଏ ଏଇ ବର୍ଷ ତାର ସମ୍ପତ୍ତି କରୋନା ସମୟରେ 10ରୁ 12 ଗୁଣା ବଢିଛି ଏବଂ ଏୟାରପୋର୍ଟ ତାଙ୍କ ନାଁରେ ହେଇଯାଇଛି, ରେଲୱେ ବର୍ତ୍ତମାନ ଷ୍ଟେସନ ସବୁ ତାଙ୍କ ନାଁରେ ହେଇଯାଇଛି, FCI ଗୋଡାଉନ ସବୁ
ଆଦାନୀ ଅମ୍ବାନୀ ନାଁରେ ଏ ଦେଶର ଲୋକଙ୍କୁ ଭ୍ରମିତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ନିନ୍ଦିତ କରିବା ପାଇଁ ଭୂମିକା ହଉଛି।
ନାଇଁ, ସେ ତ ପ୍ରଦୀପ ପୁରୋହିତ, ଏହା କଣ ତଥ୍ୟ ଭିତ୍ତିକ ନୁହେଁ କି ଯେ କିଛି ଦୁଇଟି ରେଲୱେ ଷ୍ଟେସନ ପ୍ରାଇଭେଟାଇଜ କରାଯାଇଛି, ଘରୋଇକରଣ କରାଯାଇଛି?
ନାଇଁ, ଦେଖନ୍ତୁ, ପ୍ରକ୍ରିୟା ଆଗରୁ ଅତୀତରେ ବି କଂଗ୍ରେସ ଦଳ, ମନୋଜ ଭାଇ ଟିକେ କୁହନ୍ତୁ, କଂଗ୍ରେସ ଦଳ ସମୟରେ ପ୍ରାଇଭେଟାଇଜେସନ ହୋଇଥିଲା ନା ନାହିଁ? ଏଇଟା ଯୋଜନାବଦ୍ଧ ହିସାବରେ ଗୋଟେ ପ୍ଲାନିଂରେ ଧରନ୍ତୁ, ସେଥିରେ ସରକାର ରାଜସ୍ୱ ହେବ, ବଢିବ, ଲୋକେ ବେନିଫିଟ ପାଇବେ, ତାର ପରୀକ୍ଷା ନିରୀକ୍ଷା ଚାଲିଛି।
ଆମେ ଟିକେ ଭିନ୍ନ ପ୍ରସଙ୍ଗକୁ ପଳେଇଯିବା। ବର୍ତ୍ତମାନ ଭ୍ୟାକ୍ସିନେସନ ଉପରେ ଯେହେତୁ ଆମେ ଗୁରୁତ୍ୱ ରଖୁଛେ, ତେଣୁ ଭ୍ୟାକ୍ସିନେସନକୁ ଟିକେ ଆମେ ଅଧିକ ଜୋର ଦେବା। ପ୍ରକୃତରେ କୋଉଠି ଅସୁବିଧା ରହିଯାଉଛି, କାହିଁକି ଆତ୍ମପ୍ରଚାର ଉପରେ ଗୁରୁତ୍ୱ ରହୁଛି, କାହିଁକି ଲୋକଙ୍କ ପାଖରେ ଆମେ ପହଞ୍ଚେଇବା, ଲୋକଙ୍କ ପାଖକୁ ଯିବା ବା ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ବନ୍ଦୋବସ୍ତ ନ କରିବା? ସୁଲତା ମ୍ୟାଡ଼ାମ, ଆପଣ ବାରମ୍ବାର ସେଇ କଥା କହୁଛନ୍ତି ଯେ ପ୍ରକୃତରେ କେନ୍ଦ୍ରରୁ ଠିକ୍ ବାଟରେ ଭ୍ୟାକ୍ସିନ୍ ଆସୁନାହିଁ।
ଏବଂ ରାଜ୍ୟ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ଅନେକ ପ୍ରତିବନ୍ଧକ ରହିଲା, ପ୍ରକୃତରେ ତାହା ମଧ୍ୟ ସଫଳ ହୋଇପାରିଲାନି, କାରଣ ଗ୍ଲୋବାଲ ଟେଣ୍ଡର ଯେଉଁ କରାଗଲା, ଯଦି ଯେଉଁ ଭ୍ୟାକ୍ସିନକୁ ଆପ୍ରୁଭାଲ ମିଳିବ ଅନ୍ତତଃ ସେମାନେ ତ ସାମିଲ ହୋଇପାରିବ। ଅନେକ ପ୍ରତିବନ୍ଧକ ଭିତରେ ରାଜ୍ୟ ସରକାର ମଧ୍ୟ ସମ୍ମୁଖୀନ ହେଲେ। ପରିଶେଷରେ କେନ୍ଦ୍ର ସରକାର ସହଯୋଗ କରୁଛନ୍ତି ଏବଂ ସେଇ ଭ୍ୟାକ୍ସିନ୍ ଆସୁଛି। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଆମେ ପ୍ରକୃତରେ ଭ୍ୟାକ୍ସିନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛେ, ସେଠି ପୋଷ୍ଟର ଆଉ ବ୍ୟାନରର ଅନ୍ତତଃ ଆବଶ୍ୟକତା ରହିଛି କି? ମ୍ୟାଡ଼ାମ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଅନ୍ତତଃ ଏହା ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି।
ମୁଁ ବୁଝିପାରୁନାହିଁ, ପୋଷ୍ଟର କାହାର? ସିଏ କ'ଣ ସେଠି ବିଜୁ ଜନତା ଦଳ ସଭାପତି?
ନାଇଁ, ମୁଁ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କହୁନି।
ଆପଣ ଗୋଟେ ମିନିଟ୍ ମତେ କହିବାକୁ ଦିଅନ୍ତୁ। ସେଠି କ'ଣ ବିଜୁ ଜନତା ଦଳର ପୋଷ୍ଟର ମାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ତାଙ୍କର ସେଠି ପୋଷ୍ଟର ମାରିବାର ଅସୁବିଧା କୋଉଠି ରହିଲା? ଆପଣ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ମାରିଛନ୍ତି, ଟିକାରେ ମାରିଛନ୍ତି, ଆମେ ଗୋଟେ ଦିନ ପାଇଁ କହିନୁ ଆଜ୍ଞା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ପୋଷ୍ଟର ଆପଣ ଚିରି ଦେଇପାରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କର ହୃଦୟରୁ ଆପଣ ଚିରି ପାରିବେନି। ସେ ହୃଦୟରେ ରହିଛନ୍ତି ବୋଲି ଆଜି ପଞ୍ଚମ ଥର ମଧ୍ୟ ସରକାର କରିଛନ୍ତି। ଭଲ ପାଇବା କେତେ ଅଛି ଆପଣ ଦେଖିପାରୁଥିବେ। ହୃଦୟର ଆପଣ ଲୋକଙ୍କ ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ। ଆପଣ ଆଶୀର୍ବାଦ ଯୋଜନା ଭଳି ଯୋଜନା କରନ୍ତୁ, ଯାହା ଆଜି ଓଡ଼ିଶା ପଥ ପ୍ରଦର୍ଶକ ହେଉଛି। ଆପଣ ହୃଦୟ ଜିତନ୍ତୁ। ଆପଣ ଆଜି ଦେଖନ୍ତୁ ଓଡ଼ିଶା ଟୀକା ଦେବା ପାଇଁ କୋଉ ହିସାବରେ କେମିତି କାମ କରୁଛି, ଆଜି ଓଡ଼ିଶା କେମିତି କୋଭିଡ ମ୍ୟାନେଜମେଣ୍ଟ କରୁଛି, ଆଜି ଓଡ଼ିଶା କେମିତି ଅକ୍ସିଜେନ ହବ୍ ହେଇଛି 18ଟି ଷ୍ଟେଟକୁ ଅକ୍ସିଜେନ ପଠେଇକି। ଆଜି ଆମେ ସେ ରାଜନୀତି ଭିତରେ ବସୁନୁ। ମୋତେ ଆଜି ଗୋଟେ କଥା କୁହନ୍ତୁ, 21 ତାରିଖରେ ଯେଉଁ ଟୀକାକରଣ ହେଲା, ଅଧିକ ଟୀକାକରଣ ହେଲା, ଠିକ ଅଛି, ଆପଣ ଟୀକାକରଣ କରିବେ ବୋଲି ତା 5 ଦିନ ପୂର୍ବରୁ କେତେ ଟୀକା କମେଇଥିଲେ, ତାପରେ କେତେ ଟୀକା କମା ହେଇଛି? ଆପଣଙ୍କର ନିଜର ଯେତେବେଳେ ଖଟ୍ଟର, ମନୋହର ସିଂ ଖଟ୍ଟର କହୁଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ଯେ ଟୀକା ଦେବା ଧୀରେ କରିଦିଅନ୍ତୁ, ଏଇଠି ତ ମାନସିକତା ଜଣାପଡୁଛି ନା। ସେ କଥା ବି ଛାଡ଼ନ୍ତୁ ଆଜ୍ଞା, ଆମେ କୌଣସି ରାଜନୀତି କରିବାକୁ ଚାହୁଁନାହୁଁ, କିନ୍ତୁ ଯେଉଁ ବ୍ୟକ୍ତିମାନେ, ଯେଉଁ ନେତାମାନେ, ଯେଉଁ ମନ୍ତ୍ରୀମାନେ, ଯେଉଁ ସାଂସଦମାନେ ସାଙ୍ଗରେ ଧରିକି ଯେଉଁ ଗୁଣ୍ଡା ଗୁଣ୍ଡିକି ପୋଷ୍ଟର ଚିରୁଛନ୍ତି ଆଜ୍ଞା, ସେଇମାନେ ବା କୋଭିଡର ଯେତେବେଳେ ବହୁତ ଖରାପ ସମୟ ଥିଲା, ତାଙ୍କର ପରା ପୋଷ୍ଟର ମରା ହେଇଥିଲା, ନିଖୋଜ ଲୋକଙ୍କ ପାଖରେ ଦେଖିବାକୁ ମିଳୁନଥିଲେ। ଆମେ କହିବୁନୁ ଆଜ୍ଞା, ଯେଉଁମାନେ ଆପଣ ଯାହା କରୁଛନ୍ତି ଲୋକ ଆପଣଙ୍କୁ ଉଚିତ ଜବାବ ଦେବେ, ଅପେକ୍ଷା କରନ୍ତୁ। ଆପଣଙ୍କୁ ଦେଇଛନ୍ତି, ଦେବେ ମଧ୍ୟ। ଆଉ ଏ ଯେଉଁ ସାଂସଦ ଅଛନ୍ତି ଏ ଭୁବନେଶ୍ୱର କ୍ଷେତ୍ରର, ସିଏ ଯାହା ଟ୍ୱିଟ୍ କରୁଛନ୍ତି, ସିଏ ତ ମୁଁ ତ କହେ ନିଜର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି, ନିଜ ପରିଚିତ ନିଜ ଦଳ ଭିତରେ ବି ମଧ୍ୟ କୋଣଠେସା ହେଇଛନ୍ତି, ତାଙ୍କ ଆଇଡେଣ୍ଟିଟି ପାଇଁ ସେ ଏମିତି କାମ କରୁଛନ୍ତି। ଏଇଥିପାଇଁ କହୁଛି, ଯିଏ ନିଜେ ସୁପର ସ୍ପ୍ରେଡର ହଉଛନ୍ତି, ମାସ୍କ ଲଗାଉନାହାନ୍ତି, ସିଏ କଣ କାହାକୁ ଉପଦେଶ ଦେବେ? ନିଜେ ଆଗେ ଶିଖନ୍ତୁ, ପରେ କାହାକୁ ଉପଦେଶ ଦେବେ।
ପ୍ରଦୀପ ପୁରୋହିତ ଟିକେ ଉତ୍ତର ରଖିଦିଅନ୍ତୁ, ତାପରେ ଅନ୍ୟ ଦିଗକୁ ଆମେ ଯିବା ଆଲୋଚନାକୁ ନେଇକି। ତ ପ୍ରଦୀପ ପୁରୋହିତ।
ଦେଖନ୍ତୁ, ଏଇଠି ଯେଉଁ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ସେ ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, କେନ୍ଦ୍ରସ୍ତରୀୟ ନେତା ହୁଅନ୍ତୁ, ଯଦିଓ ଆମେ ଓଡ଼ିଶାରେ ସରକାରରେ ନାହୁଁ, ତାର ସତ୍ତ୍ୱେ ବି ସାମାଜିକ ଉତ୍ତରଦାୟିତ୍ୱ ନିଭେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରାଇବା, ଲୋକଙ୍କ ସହ ସାମିଲ ହେବା, ଲୋକଙ୍କୁ ଭୟରୁ ଇଏ କରିବା ପ୍ରମୁଖ ଭୂମିକା ନେଇଛନ୍ତି। ଏବଂ କିଏ ନିରୁଦ୍ଦିଷ୍ଟ ବୋଲି, ନିରୁଦ୍ଦିଷ୍ଟ ତ ମୁଁ ବି 10 ଜାଗାରେ ଛାପିଦେବି, କିଏ କେଉଁଠି ଜଣେ ଛାପିଦେଲା ନିରୁଦ୍ଦିଷ୍ଟ ବୋଲିକିରି ଆଉ ତାକୁ ରାଜନୀତିକରଣ କରିବା ତାର କୌଣସି ଉଦ୍ଦେଶ୍ୟ ନୁହଁ। ଏବଂ ଯେଉଁଟା ସୁଲତା ଭଉଣୀ କହୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର କଥା, ଅପରାଜିତା ଷଡ଼ଙ୍ଗୀ ବି ପ୍ରମୁଖ ଭୂମିକା ନିଭେଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରଶ୍ନ ହେଉଛି ଯେ ଯୋଉଟା
ଏଠି ଗୋଟେ ପଏଣ୍ଟରେ ଗୁରୁତ୍ୱ ରଖୁଛନ୍ତି ସୁଲତା ମ୍ୟାଡାମ ଯେ ନିୟମକୁ ଉଲ୍ଲଂଘନ କରାଯାଇଛି, ବିଜୁ ଜନତା ଦଳର ବି ତ କିଛି ନଜିର ରହିଛି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନା, ନା, ମାସ୍କ ଖୋଲିକିନା ଆଉ କେମିତି ଫାଷ୍ଟ ଫେଜରେ କେମିତି ନାଚ କରୁଥିଲେ?
ଏକଦମ ବିଜୁ ଜନତା ଦଳର ଅନେକ ନଜିର ଅଛି। ଆପଣ ମତେ କହନ୍ତୁ, ଢେଙ୍କାନାଳରେ ଏବେ ତାଙ୍କର ବିଧାୟକ ଏବଂ ସାଂସଦ କିଭଳି ମାରପିଟ ହେଲେ, ସେ କେହି ପିନ୍ଧି ନଥିଲେ ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇକି। ସେମାନେ ବିଜେପିକୁ କ'ଣ ଗୁଣ୍ଡା ଶ୍ରେଣୀ ବୋଲି କହିବେ? ତାଙ୍କ ଦଳର ସାଂସଦ ଢେଙ୍କାନାଳର ଆଉ ବିଧାୟକ ମାଡ଼ ମାରିଲେ, ଶହ ଶହ ସଂଖ୍ୟାରେ ଟିଭିରେ ଚର୍ଚ୍ଚା ହେଲା, ଟିଭିରେ ଓଡ଼ିଶା ସାରା ଲୋକ ଦେଖିଛନ୍ତି।
ଆମେ କହୁନୁ ଆଜ୍ଞା, ଆମେ କହୁନୁ ଆଜ୍ଞା, ସାଧାରଣ ଲୋକ କହୁଛନ୍ତି। ଆପଣ ଟିକେ ଭାଇ, ଆପଣ ଟିକେ ସୋସିଆଲ ମିଡିଆକୁ ନେଇକି ତ ବହୁତ ରୁହନ୍ତି।
ଏବେ ଆଜି ସମ୍ବାଦପତ୍ର ବାହାରିଛି, ବିଜୁ ଜନତା ଦଳର ଜଣେ ଭାଇସ୍ ପ୍ରେସିଡେଣ୍ଟ ଆରେଷ୍ଟ ହେଇଛି, ଅନେକ ଜାଗାରେ ଆରେଷ୍ଟ ହୋଇଛନ୍ତି। ତାଙ୍କ ଦଳର ସରକାର ଅଛି, ସେମାନେ ଆରେଷ୍ଟ କରୁଛନ୍ତି। ତ କିଏ ଗୁଣ୍ଡା ଶ୍ରେଣୀର ଲୋକ, ଓଡ଼ିଶାର ଲୋକେ ବୁଝି ସାରିଲେଣି ଯେ ଗୁଣ୍ଡା ଶ୍ରେଣୀର ଲୋକ କିଏ, କିଏ ଗୁଣ୍ଡାଗର୍ଦି କରୁଛି, କାହାର।
ସେଇଥିପାଇଁ ତ ଇଏ ତ ହେଲା ବିଜୁ ଜନତା ଦଳ ସରକାର। ଯେ ନିଜେ ଯଦି ଦୋଷ କରିଥିବ, ନିଜ ଦଳର ଲୋକକୁ ବି ଆମେ ବାନ୍ଧୁ। ଇଏ ହେଲା ନବୀନ ପଟ୍ଟନାୟକ, ଇଏ ହେଲା ବିଜୁ ଜନତା ଦଳ।
ଓକେ, କିନ୍ତୁ ସାଧାରଣ ଲୋକଙ୍କ ସ୍ୱରକୁ ଯଦି ଆମେ ଶୁଣିବା, ସାଧାରଣ ଲୋକଙ୍କ ଇଚ୍ଛାକୁ ଯଦି ଆମେ ଶୁଣିବା, ସେମାନଙ୍କର କହିବା କଥା ଯେ କାହାର
ମତେ ଗୋଟିଏ କଥା କୁହନ୍ତୁ ଶ୍ରୀବତ୍ସ ବାବୁ, ଗୋଟେ ମୁଁ କହିବା କଥା ଯେ ଆପଣ ଟୀକାକରଣରେ ଗୁରୁତ୍ୱ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 18ରୁ 40 ବର୍ଷ ଲୋକଙ୍କ ପାଇଁ କେମିତି ଟୀକା ହବ ଡିମାଣ୍ଡ କରିଥିଲେ, ଦେଲେନି। ଆପଣ ମନା କଲେ, ଗ୍ଲୋବାଲ ଟେଣ୍ଡର କଲେ। ଏକା ଓଡ଼ିଶା କରିନଥିଲା।
ଓଡ଼ିଶା ସରକାର ଜାଣିଥିଲା ନା ନାହିଁ?
ଗୋଟେ ମିନିଟ୍, 9ଟି ରାଜ୍ୟ କରିଥିଲା। କେନ୍ଦ୍ରକୁ ଟୀକା ଦେବେ ବୋଲି ଟୀକାକରଣ ମନା କଲା। ଆମେ ତ ମନା କରୁନୁ। ଆପଣ ସବୁ ମାନେ ଖାଉଛନ୍ତି, ମାନେ ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି
ଓଡ଼ିଶା ସରକାର ଜାଣିଥିଲା ନା ନାହିଁ ଯେ ଗ୍ଲୋବାଲ ଟେଣ୍ଡର କଲେ କେହି ଆସିବେ ନାହିଁ? କାହିଁକି ନବୀନ ବାବୁ ଚିଠି ଲେଖିଲେ? ଓଡ଼ିଶା ସରକାର କାହିଁକି ଚିଠି ଲେଖିଲେ ଏବଂ ଅନ୍ୟମାନଙ୍କୁ କାହିଁକି କହିଲେ ଯେ ଆମକୁ ସୁଯୋଗ ଦିଅ? ସୁଯୋଗ ତ ଦେଲା କେନ୍ଦ୍ର ସରକାର, ଖୋଲା ବଜାରରେ ନିଅ ବୋଲି କହିଲା। ନବୀନ ବାବୁ ଯୋଉ ପ୍ରସ୍ତାବ ଦେଲେ ତାକୁ ଗ୍ରହଣ କଲା କେନ୍ଦ୍ର ସରକାର।
ଖୋଲା ବଜାରରେ ଉପଲବ୍ଧ ଥିଲା କି ଟୀକା? ଖୋଲା ବଜାର ଯୋଉ ନବା ପାଇଁ କହିଲା, ଖୋଲା ବଜାରରେ ଟୀକା ଉପଲବ୍ଧ ଥିଲା କି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ହଁ, ସେଇଥି ନାଇଁ, ଖୋଲା ବଜାରରେ ଉପଲବ୍ଧ ଥିଲା ନା ନାହିଁ ସେଟା ରାଜ୍ୟ ସରକାର ହୃଦବୋଧ କରି ନା ହୃଦବୋଧ କରିକି କହିବା କଥା। ତ ରାଜ୍ୟ ସରକାର କାହିଁକି ଜମ୍ପ ମାରିଲେ ଫଣ୍ଡରେ? କାହିଁକି କେନ୍ଦ୍ରକୁ ଦାୟିତ୍ୱ ଦେଲେନି? ପରେ ତ ଗଲେ ଫେର ପୁଣି କେନ୍ଦ୍ରକୁ, ପୁଣି ତ ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ଦେଲେ।
ଗୋଟେ ଜୀବନ ରକ୍ଷାକାରୀ,
ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ କହିଲେ ଯେ କେନ୍ଦ୍ର
ଭ୍ୟାକ୍ସିନ, ଜୀବନ ରକ୍ଷାକାରୀ ଭ୍ୟାକ୍ସିନକୁ ନେଇକି କେନ୍ଦ୍ର ଆଉ ରାଜ୍ୟ ହବା ପ୍ରକୃତରେ ଏଭଳି ସ୍ଥିତି ସୁହାଉଛି କି ସମସ୍ତ?
ଗୋଟେ ମିନିଟ୍ କହିବି। ଯେତେବେଳେ ଆପଣ ଅନଲାଇନରେ କଲେ, ପୋର୍ଟାଲରେ କଲେ ଟୀକାକରଣ, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣ ଅନଲାଇନରେ କଲେ, କୋୱିନରେ କଲେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ନାହିଁ, ସମସ୍ତେ ଜାଣିପାରିବେନି, ଅଫଲାଇନରେ କରନ୍ତୁ। ତାକୁ ମଧ୍ୟ ଆଜି ଅଫଲାଇନରେ ମଧ୍ୟ କରାହଉଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ସାଧାରଣ ଲୋକଟେ ଟୀକା ନଉ। ମୁଁ ତ ନିଶ୍ଚିତ ଭାବରେ କହିବି ଟୀକା ରାଜନୀତିରୁ
କିନ୍ତୁ ସାଧାରଣ ଲୋକ ଚାହୁଁଛନ୍ତି ମ୍ୟାଡାମ, ସାଧାରଣ ଲୋକ ଚାହୁଁଛନ୍ତି ଆଜି ଓଡ଼ିଶାର ପ୍ରତ୍ୟେକଟି କୋଣରେ ପ୍ରତ୍ୟେକଟି ଲୋକଙ୍କୁ ଯଦି ଆପଣ ପଚାରିଦେବେ, ସେମାନେ ପୋଷ୍ଟର ବ୍ୟାନର ଚାହୁଁନାହାନ୍ତି, ସେମାନେ କାହାର ଚେହେରା ଚାହୁଁନାହାନ୍ତି କି କୋଉ ଚିହ୍ନ ଚାହୁଁନାହାନ୍ତି, ଭ୍ୟାକ୍ସିନଟା ସେମାନଙ୍କ ପାଖରେ ପହଞ୍ଚୁ, ଏଇ କଥା ଅନ୍ତତଃ ସେମାନେ ଚାହୁଁଛନ୍ତି।
ଅଧିକରୁ ଅଧିକରୁ ଅଧିକ
ଶ୍ରୀଯୁକ୍ତ ରବି ଦାସ
ଯୋଉ କଥା କହୁଛନ୍ତି, ଯୋଉ ଲୋକ ଚିରୁଛନ୍ତି ତାଙ୍କୁ
ଏବଂ ଆଉ ଯୋଉଟା ଲୋକ ଚାହୁଁଛନ୍ତି, ଯୋଉ ଲୋକମାନଙ୍କର ସୁଲତା ଟିକେ ରୁହ, ମୁଁ ଗୋଟେ ଶ୍ରୀବତ୍ସ ଶେଷ କଥାଟି କହୁଛି। ଯୋଉ କଥା ରାଜ୍ୟ ସରକାର କଲେ, ଆଶୀର୍ବାଦ ଯୋଜନାଟି କଲେ, କେନ୍ଦ୍ର ସରକାର ମଧ୍ୟ ବି ଗୋଟାଏ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଗୋଟେ ଅନୁକମ୍ପା ରାଶି ଦିଆଯାଉ। ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ସେଇଟା ଅଛି। ସିଏ ପ୍ରାକୃତିକ ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ମ୍ୟାନମେଡ୍ ଡିଜାଷ୍ଟର ହଉ, ଅଛି, କାହିଁକି ଦିଆଯାଉନି?
କିନ୍ତୁ କେନ୍ଦ୍ର ସରକାର ତ ତା ବିପକ୍ଷରେ ମତ ରଖିଲେଣି। ପ୍ରକୃତରେ ଏଇଟା ଦବା ସମ୍ଭବପର ଏମିତି ତ ମତ ଗଲାଣି
କିଛି ଗୋଟେ କାହିଁକି ଦିଆଯିବ ନାହିଁ? କାହିଁକି ଦିଆଯାଇନି? ନାଇଁ, ସରକାର କହୁଛି ଆମ ପାଖରେ ପଇସା ନାହିଁ। ସରକାର କହୁଛନ୍ତି ଆମ ପାଖରେ ଏତିକି ଦେଇପାରିବୁ ନାହିଁ, ପଇସା ନାହିଁ। ଏଇଟା କହିବେ କେନ୍ଦ୍ର ସରକାର କହିବ ଆପଣ ଏତେ ପଇସା ଲୋକଙ୍କୁ ଟୀକା କହୁଛନ୍ତି, ଯୋଉ ଲୋକ ମୃତ୍ୟୁ ହେଲା, ଯୋଉମାନେ ଅନାଥ ହେଇଗଲେ, ଯୋଉ ପିଲାମାନେ, ତାଙ୍କ ପାଇଁ ତ କରିବା କିଛି, ସେମାନଙ୍କ ଭବିଷ୍ୟତ ଅଛି। ଏଇଟା ଏକ୍ସଗ୍ରାସିଆ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ସେ ପ୍ରୋଭିଜନ ଅଛି, ଦବା କଥା, କାହିଁକି ଦେବେନି?
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଦେଖନ୍ତୁ, ଏ ବିଷୟରେ ତ ସୁପ୍ରିମକୋର୍ଟରେ ଆପଣ କେସ୍ ପେଣ୍ଡିଂ ଅଛି, ଆପଣ ଦେଖୁଥିବେ।
କିନ୍ତୁ ଆପଣଙ୍କ ପକ୍ଷକୁ ମଧ୍ୟ ଆପଣ ଗୁରୁତ୍ୱ ଦେବେ, ଆପଣ ତାକୁ ଡିନାଇ କରିଦେବେ କି?
ନା, ସୁପ୍ରିମକୋର୍ଟ ତ ଆପଣ ଡାଇରେକ୍ସନ ଦଉଛି ବିଭିନ୍ନ ସମୟରେ ଏବଂ ଯୋଉଟା ଜୁଡିସିଆରୀ ସିଷ୍ଟମରୁ ବାହାରକୁ ଯାଇ ବି ଡାଇରେକ୍ସନ ଦଉଛି ଏବଂ କେନ୍ଦ୍ର ତାକୁ ଗ୍ରହଣ କରୁଛି।
ଠିକ।
ଏଥିରେ ବି କଥା ହଉଛି ଯୋଉ ଭାରତ ସରକାର ଭାରତ ସରକାର ତାର ପକ୍ଷ ରଖିଛି।
ଆଭିମୁଖ୍ୟର କଥା ଉଠିଛି,
ସୁପ୍ରିମକୋର୍ଟ କ'ଣ ତାର ଡାଇରେକ୍ସନ ଦଉଛି ଦେଖାଯାଉ, ଭାରତୀୟ ଅର୍ଥନୀତି ସ୍ଥିତିକୁ ଦେଖିକି କ'ଣ ସେ ନିଷ୍ପତ୍ତି ନେବ, କ'ଣ ସେ ଡାଇରେକ୍ସନ ଦେବ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯଦି ଶ୍ରେୟର କଥା ଉଠୁଛି,
ସୁପ୍ରିମକୋର୍ଟ କହୁଛି ନା, ଆପଣ ଦଉନାହାନ୍ତି ବୋଲି ସୁପ୍ରିମକୋର୍ଟ କହୁଛି। ଆପଣ ଯୋଉଟା ନିୟମ ଅନୁସାରେ କଲେ ସୁପ୍ରିମକୋର୍ଟ କାହିଁକି କହିବାକୁ ଯିବ?
ସବୁ ସମୟରେ କଣ ଭାରତ ସରକାର ପ୍ରଧାନମନ୍ତ୍ରୀ ଅପେକ୍ଷା କରିଛନ୍ତି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କଣ ଡାଇରେକ୍ସନ ଦବ ତାକୁ ସିଏ କାର୍ଯ୍ୟକାରୀ କରିବେ? ଅତୀତରେ ହାଇକୋର୍ଟ ଡାଇରେକ୍ସନ ଦେଇଛି ଏବଂ କୋଉଭଳି ଭର୍ସନା କରିଛି, ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛି ଏବଂ କୋଉଭଳି ଭର୍ସନା କରିଛି ତାହା ମଧ୍ୟ ଲୋକେ ଜାଣିଛନ୍ତି। ଏବଂ ଆଜି ଯଦି ଟୀକାକରଣ ଏଇ ଏତିକି ପର୍ଯ୍ୟନ୍ତ ଆସିଛି, ତାହେଲେ ସୁପ୍ରିମକୋର୍ଟର ଡାଇରେକ୍ସନ ନାହିଁ, ତାହେଲେ ସରକାରଙ୍କର କିଛି ନୈତିକ କର୍ତ୍ତବ୍ୟ ନାହିଁ। କିନ୍ତୁ ଭାରତ ସରକାର ଆଫିଡେଭିଟ କରିଛନ୍ତି ଯେ ମାତ୍ର କେତେ 3ରୁ 4 ଲକ୍ଷ ଯଦି କରୋନାରେ ମୃତ୍ୟୁବରଣ କରିଥିବେ, ସେ ପରିବାରକୁ 4 ଲକ୍ଷ କି 2 ଲକ୍ଷ କି 3 ଲକ୍ଷ ଟଙ୍କା ଦେଇଥିଲେ, ହାଏଷ୍ଟ 4 ଲକ୍ଷ ଟଙ୍କା ଦେଇଥିଲେ, ଯଦି 4 ଲକ୍ଷ ପରିବାର ହୁଅନ୍ତି ତାହେଲେ 16,000 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହୋଇଥାନ୍ତା। ଭାରତ ସରକାର ପାଖରେ 16,000 କୋଟି ଟଙ୍କା କେତେ ବର୍ଷକୁ ତ ଏକ୍ସଟ୍ରା ନେଉଛନ୍ତି 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ, ତତ୍ସହିତ ରାଜ୍ୟ ସରକାର ମାନେ ମଧ୍ୟ ନେଉଛନ୍ତି। ଯଦି ରାଜ୍ୟ ସରକାର କିଛି ପରିମାଣରେ ମଲମ ଦେଇପାରିଲେ ତାହେଲେ କଣ ପାଇଁ କେନ୍ଦ୍ର ସରକାର ଦେଇପାରିବେନି? ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଯାହା କହୁଛି ତା ଅନୁସାରେ କାର୍ଯ୍ୟକାରୀ କରିବା କଥା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତାପରେ ଏତେ ସବୁ ଭାରତ ବର୍ଷରେ ଦେଖିବେ ଏତେ ସବୁ କମ୍ପାନୀ ତାକୁ ସବୁ ବିକ୍ରି କରିସାରିଲେଣି। କମ୍ପାନୀ ବିକ୍ରି କରିସାରିଲା ପରେ ଦେଶରୁ ପେଟ୍ରୋଲ ଏବଂ ଡିଜେଲ ଏବଂ ଗ୍ୟାସରେ ଏତିକି ଅର୍ଥ ନେଇସାରିଛନ୍ତି ସାଧାରଣ ଲୋକଙ୍କୁ, ତାହେଲେ ଅର୍ଥ ସବୁ ଯାଉଛି କୁଆଡେ? ସିଏ ହଉଛି ବଡ ପ୍ରଶ୍ନ। ମାତ୍ର ଟିକାରେ ତ 35,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଇଏ ଯାହା ରହିଛି ଆକଳନ, ରେଷ୍ଟ ପଇସା ସବୁ ଯାଉଛି କୋଉଠି ଖର୍ଚ୍ଚ କରୁଛନ୍ତି? ସିଏ ଯଦି ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଆବାସ ପାଇଁ, ନିଜର ଆବାସ ପାଇଁ ରହିବା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରୁଥିବେ, ସିଏ ଅଲଗା କଥା। ଏବଂ ସେଥିରେ 20,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ନିଜର ପ୍ରାସାଦ ପାଇଁ ଖର୍ଚ୍ଚ କରିପାରୁଛନ୍ତି, 16,000 କୋଟି ଟଙ୍କା ମାତ୍ର ଖର୍ଚ୍ଚ କରିପାରୁନାହାନ୍ତି କରୋନାରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣ ବାରମ୍ବାର, କଂଗ୍ରେସ ଅନ୍ତତଃ ବାରମ୍ବାର ଉଠେଇଛି ନିଶ୍ଚିତ ଭାବେ।
ୟାଠୁ ଦୁର୍ଭାଗ୍ୟ କଥା ଆଉ କଣ ରହିଥାଇପାରେ?
ସୁଲତା ଦେଓ ମ୍ୟାଡାମ, ଆପଣଙ୍କର ଗୋଟେ ରିଆକ୍ସନ ରଖିଦିଅନ୍ତୁ, ମୁଁ କନକ୍ଲୁଡ କରିବାକୁ ଯାଉଛି ଏବଂ ତାପରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ଠାରୁ ମଧ୍ୟ ଉତ୍ତର ନେବି।
ମୁଁ ନିଶ୍ଚିତ ଭାବରେ ମାନେ ଅନୁରୋଧ କରିବି, ଟିକାକୁ ନେଇକି ରାଜନୀତିକରଣ ନ କରିକି ଏଇ ଯୋଉ ସବୁ କାମ କରୁଛନ୍ତି, ଆ ଦ୍ୱାରା ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କରିବେ ମଧ୍ୟ। ଲୋକ କେତେ କଷ୍ଟରେ ଆସିକି ଲାଇନରେ ଟୀକା ନେଉଛନ୍ତି, ଯିଏ ଟୀକା ନେଇଛନ୍ତି ତାଙ୍କୁ ପଚାରନ୍ତୁ କେତେ ଅସୁବିଧା ଭିତରେ ଜଣେ ଜଣେ ଯାଇକି ଠିଆ ହେଇଗଲେ। କିନ୍ତୁ ଯଦି ଆମେ ସେଇଠି ସୁପର ସ୍ପ୍ରେଡର ହବା, ମାସ୍କ ଲଗେଇବାନି, ପୁରା ମାନେ ମବରେ ଯାଇକିନା ଗଣ୍ଡଗୋଳ କରିବା, ଆକୁ ଆଜ୍ଞା ଲୋକ ଓଡ଼ିଶାବାସୀ, ଶାନ୍ତଶିଷ୍ଟ ଓଡ଼ିଶାବାସୀ କେବେ କ୍ଷମା ଦେଇନାହାନ୍ତି କି ଦେବେ ନାହିଁ। ଆଉ ମଧ୍ୟ ଗୋଟେ କଥା କହିବି, ଯୋଉ ଟୀକା କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର, ମୁଁ ଜମା ସେ ଭିତରେ ପଶିବାକୁ ଚାହୁଁନି। ମୁଁ ଗୋଟେ କଥା କହିବି, ଟୀକା ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଇନଷ୍ଟ୍ରକ୍ସନ ପରେ କେନ୍ଦ୍ର ସରକାର ଦଉଛନ୍ତି, ଆମ ଟ୍ୟାକ୍ସ ପଇସାରେ ଆମକୁ ଟୀକା ଦିଆଯାଉଛି। ଏଇଥିରେ ଯଦି ଦେଖିବେ ଯେ ମୁଁ ଦଉଛି ମୋର ରହିବ, ସେ ଦଉଛି ତାର ରହିବ, ସେଥିରେ ବି ଆମେ କହୁନୁ।
ପ୍ରଶ୍ନ ସେଇଠି ଉଠୁଛି। ଅନ୍ତତଃ ସେଇଥିପାଇଁ ସାଧାରଣ ଜନତା ଚାହୁଁଛନ୍ତି କାହାର ଫଟୋ, କୋଉ ଚିହ୍ନ ନ ରହୁ, ଟୀକା ମିଳୁ।
କିନ୍ତୁ ଆଜ୍ଞା, ଆଜ୍ଞା, କିନ୍ତୁ ଦେଖନ୍ତୁ ରାଜନୀତି କିଏ କରୁଛି, ଯେତେବେଳେ ୟୁଜିସି ଥ୍ରୁରେ ଯେତେବେଳେ ଦେଖିବେ ଦିଆଯାଉଛି, thank you given ceremony ହଉ, ଚାରିଆଡ଼େ ପୋଷ୍ଟର ମରାଯାଉ, ଫଟୋକୁ ନେଇକି ନିଜ ଆତ୍ମ ବଢିବାକୁ ନେଇକି କିଏ ପ୍ରଚାର କରେ ସେଟା ଲୋକ ବୁଝିବେ।
ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
କିନ୍ତୁ ଆମର ସେଥିରେ ମଧ୍ୟ କିଛି କହିବାର ନାହିଁ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କୋଉଠି ନା କୋଉଠି ଧାରାକୁ ନେଇକି ମଧ୍ୟ ଶ୍ରେୟ ରାଜନୀତି ଆରମ୍ଭ ହୋଇସାରିଛି, ତାକୁ ନେଇକି ବିଜୁ ଜନତା ଦଳ ମଧ୍ୟ ଦି ପାଦରେ ଆପଣଙ୍କ ସହିତ ପାଦ ମିଶାଉଛି।
ଟୀକା ଦିଅନ୍ତୁ, ଦିନକୁ 1.5 କୋଟି ଟୀକା ଦେଲେ ଆପଣ ଟାର୍ଗେଟରେ ପହଞ୍ଚିବେ।
ନା, ଦେଖନ୍ତୁ, ଏବେ ଯୋଉ କଥା ଉଠିଲା ଯେ ଲୋକଙ୍କ ଟ୍ୟାକ୍ସରେ ଟୀକା ଦିଆହଉଛି, ଲୋକଙ୍କ ଟ୍ୟାକ୍ସରେ ତ ସବୁ କାମ ହଉଛି, ଖାଲି ଟୀକା ନୁହଁ, ରୋଡ ହଉଛି, ରାସ୍ତା ହଉଛି, ହସ୍ପିଟାଲ ହଉଛି। ତ ଆପଣ ଲୋକଙ୍କ ଟ୍ୟାକ୍ସରେ ଓଡ଼ିଶାରେ ଶ୍ରେୟ ନେବେ, ଆଉ କେନ୍ଦ୍ର ଯଦି କୋଉଠି ଶ୍ରେୟ ନେଲା କହିବେ ଲୋକଙ୍କ ଟ୍ୟାକ୍ସରେ ଏଟା ହେଲା, ଶ୍ରେୟ କାହିଁକି ନେବେ? ଏବଂ ଯଦି ପ୍ରକୃତରେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଫଟୋ ରାଜନୀତି କରିବାର ନାହିଁ, ଲୋକେ କେମିତି ଟୀକା ପାଇବେ, ବଡ଼ ସ୍ୱାର୍ଥ ସେଇଟା, ତାହେଲେ ଫଟୋ ରାଜନୀତି ବନ୍ଦ କରି ଦିଆଯାଉ। ଫଟୋ ରାଜନୀତି ବନ୍ଦ କରିକିରି ଟୀକାକରଣର ସକ୍ରିୟ ଭୂମିକା ନିଅନ୍ତୁ।
ଫଟୋ କିଏ ଲଗେଇଲା?
ଆରମ୍ଭ କରିବ କିଏ?
ଫଟୋ କିଏ ଲଗେଇଲା?
ଆରମ୍ଭ କରିବ କିଏ? ସେ ପ୍ରଶ୍ନ ସମସ୍ତଙ୍କ ପାଖରେ।
ଓଡ଼ିଶା
ଓଡ଼ିଶା ସରକାର ଆରମ୍ଭ କରିବେ କି କେନ୍ଦ୍ର ସରକାର ଆରମ୍ଭ କରିବେ?
ଓଡ଼ିଶା ସରକାରର ଦାୟିତ୍ୱ।
ଆମର ପ୍ରତୀକ୍ଷା ରହିଛି।
ଓଡ଼ିଶା ସରକାର ଆରମ୍ଭ କରୁ।
ଆମର ପ୍ରତୀକ୍ଷା ରହିଛି।
ଲଗେଇଛି?
ଆମର ପ୍ରତୀକ୍ଷା ରହିଛି କିଏ ଆରମ୍ଭ କରୁଛି।
ଓଡ଼ିଶା ସରକାର କାହିଁକି ନବୀନ ପଟ୍ଟନାୟକ ଫଟୋ କାହିଁକି ଲଗେଇବେ?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
କାହିଁକି ନବୀନ ପଟ୍ଟନାୟକଙ୍କର ଫଟୋ ରହିବ?
ସାରା ଦେଶବାସୀଙ୍କର ଅପେକ୍ଷା ଏଇ ଆରମ୍ଭଟି କରୁଛି କିଏ, ଫଟୋ ରାଜନୀତିରୁ ଓହରୁଛି କିଏ?
ନବୀନ ପଟ୍ଟନାୟକଙ୍କର ଫଟୋ ଉଠେଇ ଦିଅନ୍ତୁ। ନାଇଁ, ନବୀନ ପଟ୍ଟନାୟକଙ୍କର ଫଟୋ ଉଠେଇ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, କାରଣ ଆମେ ଅଲଗା ଦେଶର ମଧ୍ୟ ଏଇ ଭ୍ୟାକ୍ସିନେସନ ସାର୍ଟିଫିକେଟକୁ ଦେଖିଛୁ, ଆମେରିକା କୁହନ୍ତୁ, ବ୍ରାଜିଲ କୁହନ୍ତୁ, ସେଠି କାହାର ଫଟୋ ନାହିଁ। ଅନ୍ତତଃ ଭାରତ ଏ ପ୍ରକ୍ରିୟାରୁ କେବେ ଓହରୁଛି ତାକୁ ଆମର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।